Hello friends, welcome to your favourite YouTube channel Sir Odia. ତ ଆଜିର କ୍ଲାସ୍ରେ ଦେଖ, ଆମେ ଓଡ଼ିଶା ହିଷ୍ଟ୍ରିର ଗୋଟେ ମାରାଥନ୍ କ୍ଲାସ୍ କରିବା, ଯେଉଁଥିରେ କି ତୁମର ଆମର ଆନସିଏଣ୍ଟ ଓଡ଼ିଶାର, ମେଡ଼ିଭାଲ ଓଡ଼ିଶାର ଆଉ ମଡ଼ର୍ଣ୍ଣ ଓଡ଼ିଶାର କୋଶ୍ଚିନ୍ସ ରହିବ। ଯେହେତୁ ଏକ୍ଜାମ୍ ଆଉ କମ୍ ଦିନ ରହିଲା, ତୁମମାନଙ୍କର ବି ରିଭିଜନ୍ ହେଇଯିବ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଏଥିରେ ଆମେ 100 most important question discussion କରିବା, ହେଲା। ତ ଚାଲନ୍ତୁ, ଡେରି ନ କରିକି ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖ ଆଜିର, What is the pre historic name of Odisha? ଓଡ଼ିଶାର ପ୍ରି ହିଷ୍ଟୋରିକ୍ ନେମ୍ କ'ଣ ଥିଲା? ଉତ୍କଳ, କଳିଙ୍ଗ, କୋଶାଲ ନା ଉଡ୍ର? ଅପସନ୍ କୁହ, କରେକ୍ଟ ଆନ୍ସର୍ କ'ଣ ହେବ? ଏ, ବି, ସି ନା ଡି? ତ ଫାର୍ଷ୍ଟ ଦେଖ, ଆମେ ଦେଖିବା ଓଡ଼ିଶାକୁ ଆମର ଡିଫରେଣ୍ଟ ଟାଇମ୍ରେ ଡିଫରେଣ୍ଟ ନାଁରେ ଜଣାଯାଉଥିଲା, ହେଲା। ଫାର୍ଷ୍ଟ ଓଡ଼ିଶାର ନାଁ ଗୁଡ଼ିକ ମନେ ରଖିବ, କ'ଣ କ'ଣ ଥିଲା ନା କଳିଙ୍ଗ ହେଲା, ତାପରେ ଉତ୍କଳ, ତାପରେ ଆମର ଥିଲା କୋଶାଳ, ଆଉ ଗୋଟେ ଥିଲା କ'ଣ ନା ସରି ତୋଷାଳ, କଙ୍ଗୋଡ଼ା, ଉଡ୍ର ହେଲା। ଉଡ୍ର ବା ତାକୁ ଓଡ଼ ଦେଶ ମଧ୍ୟ କୁହାଯାଏ। ଏଇସବୁ ହେଲା ଆମର କ'ଣ ନା ଓଡ଼ିଶାର ନାଁ। କେତେଟା ନାଁ ମନେ ରଖିଲ? ତିନି ତିନି ଛଅଟା ନାଁ ହେଲା। ତ ତାର ପଚାରିଛି ଆମର ପ୍ରି ହିଷ୍ଟୋରିକ୍ ନାଁ କ'ଣ ଥିଲା। ଯଦି ପ୍ରି ହିଷ୍ଟୋରିକ୍ ନାଁ ମନେ ରଖିବା, ତ ତାର ପ୍ରି ହିଷ୍ଟୋରିକ୍ ନାଁ ଥିଲା ଉଡ୍ର। ଅପସନ୍ ନମ୍ବର ଡି ହେଇଯିବ ଆମର କରେକ୍ଟ ଆନ୍ସର। ଯଦି ପଚାରିବ ତୁମକୁ ଆନ୍ସିଏଣ୍ଟ ହେଲା, ଆନ୍ସିଏଣ୍ଟ ପିରିୟଡ଼ରେ ଓଡ଼ିଶାର ନାଁ କ'ଣ ଥିଲା, ତ କରେକ୍ଟ ଆନ୍ସର ହେବ ଆମର କଳିଙ୍ଗ, ବୁଝିହେଲା? ଆଉ ମଡ଼ର୍ଣ୍ଣ ନାଁ ସମସ୍ତେ ଜାଣିଛ, ଓଡ଼ିଶା ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 2। Which literary source mention about Kalinga and Udra, its sacred river Baitarani and goddess Biraja? ଦେଖ, ଗୋଟେ ଜାଗାର ହିଷ୍ଟ୍ରି ଆମକୁ ଜାଣିବାକୁ ହେଲେ ଆମକୁ ଡିଫରେଣ୍ଟ ଡିଫରେଣ୍ଟ ସୋର୍ସେସ୍ରୁ ତାର ହିଷ୍ଟ୍ରି ଜାଣିବାକୁ ମିଳିଥାଏ, ହେଲା। ଯେମିତିକି ଗୋଟେ ହେଲା କ'ଣ ଲିଟେରାରୀ ସୋର୍ସେସ୍ ହେଇଥାଏ, foreign accounts, inscription, coin, archaeological sources, ହେଲା। ତ କ୍ୱେଶ୍ଚିନ୍ ନମ୍ବର 2 ଆମକୁ କ'ଣ ପଚାରିଛି? କେଉଁ ସୋର୍ସରୁ ଆମକୁ କଳିଙ୍ଗ ବା ଉଡ୍ରର ପବିତ୍ର ନଦୀ ଯେଉଁ ରହିଲା ବୈତରଣୀ ଆଉ ଦେବୀ ବିରଜାଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି, କେଉଁ ଲିଟେରାରୀ ସୋର୍ସେସ୍? ଅପସନ୍ ଦେଖ, କରେକ୍ଟ ଆନ୍ସର କ'ଣ ହେବ କୁହ କ୍ୱେଶ୍ଚିନ୍ ନମ୍ବର 2ର। ତାର କରେକ୍ଟ ଆନ୍ସର ହେଇଯିବ ଆମର ଅପସନ୍ ନମ୍ବର ସି। ତ ଆମର ଯେଉଁ ପବିତ୍ର ଗ୍ରନ୍ଥ ମହାଭାରତ ରହିଲା, ସେଇଥିରେ ଆମର ଓଡ଼ିଶାର ବୈତରଣୀ ନଦୀ ଆଉ ଦେବୀ ବିରଜାଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି, ହେଲା, ଯେଉଁଟାକି ଗୋଟେ କ'ଣ literary source. Option number C ହେଇଯିବ ଆମର correct answer. Next question, question number 3 ଦେଖ, which literary source mentioned Odisha as Kalinganagar situated on the west of Gomti river? କୁହ, କେଉଁ ପଚାରିଲା ଆମକୁ, କେଉଁ ଲିଟେରାରୀ ସୋର୍ସରେ ଆମର ଓଡ଼ିଶାକୁ କଳିଙ୍ଗନଗର ଭାବରେ ଦର୍ଶାଯାଇଛି ଆଉ କୁହାଯାଇଛି କି ସେ ଆମର ଗୋମତୀ ରିଭରର ୱେଷ୍ଟରେ ପ୍ରେଜେଣ୍ଟ ବୋଲି? ଅପସନ୍ ଦେଖ, କରେକ୍ଟ ଆନ୍ସର କ'ଣ ହେବ କୁହ, ଏ, ବି, ସି ନା ଡି? ତ କ୍ୱେଶ୍ଚିନ୍ ନମ୍ବର 3ର କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ସି, ରାମାୟଣରେ, ହେଲା। ଫଟାଫଟ କରିବା କ୍ୱେଶ୍ଚିନ୍, ବହୁତ ସାରା କ୍ୱେଶ୍ଚିନ୍ ଅଛି, ନହେଲେ ଭିଡ଼ିଓ ବହୁତ ଲେନ୍ଦି ହେଇଯିବ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖ, question number 4। Which among the following is a Buddhist literary source of Odisha's ancient history? ଏମାନଙ୍କ ଭିତରୁ କୋଉଟା ଗୋଟେ ମାନେ ବୁଦ୍ଧିଷ୍ଟ ଲିଟେରାରୀ ସୋର୍ସ ବୋଲି ପଚାରିଛି। ଅପସନ୍ ଦେଖ, କରେକ୍ଟ ଆନ୍ସର କ'ଣ ହେବ କୁହ କ୍ୱେଶ୍ଚିନ୍ ନମ୍ବର 4ର। ତ କରେକ୍ଟ ଆନ୍ସର ହେଇଯିବ ଆମର ଅପସନ୍ ନମ୍ବର ଏ, କୁରୁଧର୍ମ ଜାତକ, ହେଲା। କୁରୁଧର୍ମ ଜାତକ ହେଲା ଆମର ଗୋଟେ ବୁଦ୍ଧିଷ୍ଟ ଲିଟରେଚର। ଯଦି ଆମେ ଦେଖିବା, ଅପସନ୍ ନମ୍ବର ବି ଅଛି କ'ଣ ଆବଶ୍ୟକ ନିୟୁକ୍ତି। ଆବଶ୍ୟକ ନିୟୁକ୍ତିଟା ହେଲା ଆମର ଗୋଟେ ଜୈନ ଲିଟରେଚର, ହେଲା। ସେମିତି ବୃହତ ସଂହିତା, ଏଟା ବୁଦ୍ଧିଷ୍ଟ ଲିଟରେଚର ନୁହେଁ କି ଜୈନ ଲିଟରେଚର ନୁହେଁ, କିନ୍ତୁ ଏଟା ଗୋଟେ ଆମର ଲିଟରାରୀ ସୋର୍ସ, ଯେଉଁଥିରୁ ଆମକୁ ଆନ୍ସିଏଣ୍ଟ ଓଡ଼ିଶାର ହିଷ୍ଟ୍ରି ବିଷୟରେ ଜଣାପଡ଼େ। ତ ଆଉ କେତେକ ମୁଁ ତୁମକୁ ଦେଖାଉଛି ବୁଦ୍ଧିଷ୍ଟ ଲିଟରାରୀ ସୋର୍ସେସ୍ ଆଉ କ'ଣ କ'ଣ ରହିଛି। ଦେଖ ଏଇଠି ଦିଗ ନିକାୟ, ମଝିମା ନିକାୟ, କୁରୁଧର୍ମ ଜାତକ, ବସନ୍ତରା ଜାତକ, ସରି ବେସନ୍ତରା ଜାତକ, ମହାପରିନିର୍ବାଣ ସୂତ, ତାପରେ ଦତ୍ତଭେଂସା, ମହାବସ୍ତୁ, କୁମ୍ଭକର ଜାତକ, କଳିଙ୍ଗ ବୋଧି ଜାତକ। ଏଇସବୁ ହେଲା ଆମର କ'ଣ ନା ଆମର ବୁଦ୍ଧିଷ୍ଟ ଲିଟରାରୀ ସୋର୍ସେସ୍, ଯେଉଁଥିରୁ ଆମକୁ ଓଡ଼ିଶା ଆନ୍ସିଏଣ୍ଟ ଓଡ଼ିଶାର ହିଷ୍ଟ୍ରି ବିଷୟରେ ଜଣାଯାଏ। ମନେ ରଖିବ, କେତେବେଳେ କେଉଁଟା ଅପସନ୍ରେ ପଚାରିଦେବ ଆମେ ଜାଣିନେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, Question number 5। Greek historian Pliny mentioned Odisha by which name?
ଆମର ପ୍ଲିନି ଯିଏକି ଜଣେ ଗ୍ରୀକର ହିଷ୍ଟୋରିଆନ୍ ଥିଲେ, ସେ ଓଡ଼ିଶାକୁ କେଉଁ ନାଁରେ ମେନସନ୍ କରିଥିଲେ କୁହ? କରେକ୍ଟ ଆନ୍ସର୍ କ'ଣ ହେବ? କଳିଙ୍ଗ, କୋଶାଲ, ତୋଷାଲ ନା ଉଡ୍ର? କ୍ୱେଶ୍ଚିନ୍ ନମ୍ବର 5ର କରେକ୍ଟ ଆନ୍ସର୍ କ'ଣ ହେବ? ତ ଅପସନ୍ ଏ ହେଇଯିବ ଆମର କରେକ୍ଟ ଆନ୍ସର୍, କଳିଙ୍ଗ। ହେଲା, ସେ ପୁଣି କଳିଙ୍ଗକୁ ଆମର ତିନିଟା ଡିଭିଜନରେ ଡିଭାଇଡ଼ କରିଥିଲେ। ସେ ତିନିଟା ଡିଭିଜନ କ'ଣ କ'ଣ? ଫାର୍ଷ୍ଟ ହେଲା ଗୋଟେ ହେଲା ଆମର କ'ଣ ନା ଗାଙ୍ଗେଟିକ୍ ଡିଭିଜନ, ତାପରେ ମିଡିଲ୍ ଡିଭିଜନ, ନେକ୍ସଟ ହେଲା କଳିଙ୍ଗ। ହେଲା, ଏଇ ତିନିଟା ଡିଭିଜନରେ ସେ ଡିଭାଇଡ଼ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 6. Which of the following excavation site is not a part of Diamond Triangle of Odisha archaeology? ଏ ସବୁ କ୍ୱେଶ୍ଚିନ୍ ଆମେ ଯେଉଁ କ୍ଲାସ୍ କରୁଥିଲେ ସିରିଜ୍ ୱାଇଜ୍, ସେଇଥିରେ ଆମେ ସବୁ ଡିସ୍କସନ୍ କରିଛେ। ଏଇଟା ତୁମର ରିଭିଜନ୍ କ୍ଲାସ୍ ରହିବ। ତ କରେକ୍ଟ ଆନ୍ସର୍ ସମସ୍ତଙ୍କୁ ଜଣାଥିବ ମୁଁ ଭାବୁଛି। ଡାଇମଣ୍ଡ ଟ୍ରାୟାଙ୍ଗେଲର କେଉଁଟା ଗୋଟେ ପାର୍ଟ ନୁହେଁ? ଖଣ୍ଡଗିରି, ଉଦୟଗିରି, ରତ୍ନଗିରି ନା ଲଳିତଗିରି? ତାର କରେକ୍ଟ ଆନ୍ସର୍ କ'ଣ ହେବ କୁହ? ଅପସନ୍ ନମ୍ବର ଏ ହେଇଯିବ ଆମର କରେକ୍ଟ ଆନ୍ସର୍। ଖଣ୍ଡଗିରିଟା ଆମର ଡାଇମଣ୍ଡ ଟ୍ରାୟାଙ୍ଗେଲର ଗୋଟେ ପାର୍ଟ ବୋଲି ପାର୍ଟ ନୁହେଁ। ଉଦୟଗିରି, ରତ୍ନଗିରି, ଲଳିତଗିରି, ଏ ଯେଉଁ ତିନିଟା ସାଇଟ୍ ରହିଲା ଆମର ବୁଦ୍ଧିଷ୍ଟ ସାଇଟ୍, ଏଇ ତିନିଟା ଯାଙ୍କୁ ଆମର କ'ଣ କୁହାଯାଏ ନା Diamond Triangle of Odisha archaeology. ହେଲା, ମନେ ରଖିବ Udayagiri, Ratnagiri, Lalitgiri. Next question, question number 7. Which of the following inscriptions throw light on the administration of Ashoka in Kalinga? କେଉଁ ଇନସ୍କ୍ରିପସନ୍ରୁ ଆମକୁ ଅଶୋକଙ୍କର ଆଡମିନିଷ୍ଟ୍ରେସନ୍ ବିଷୟରେ ଜଣାଯାଏ? ଧଉଳି, ଜଉଗଡ଼, ସୁନ୍ଦରଗଡ଼ ନା ବୋଥ୍ ଏ ଆଣ୍ଡ ବି? ଅଶୋକଙ୍କ ଆଡମିନିଷ୍ଟ୍ରେସନ୍ ବିଷୟରେ କେଉଁ ଇନସ୍କ୍ରିପସନ୍ରୁ ଜଣାଯାଏ? କ୍ୱେଶ୍ଚିନ୍ ନମ୍ବର 7ର କରେକ୍ଟ ଆନ୍ସର୍ କ'ଣ ହେବ କୁହ? ଏ, ବି, ସି ନା ଡି? ତ ଅପସନ୍ ନମ୍ବର ଡି ହେଇଯିବ ଆମର correct answer, both Dhauli and Jaugarh. ହେଲା, କ୍ୱେଶ୍ଚିନ୍ ନମ୍ବର 8 ଦେଖ। The earliest coin available in Odisha are. ଓଡ଼ିଶାରେ ଆମର ଫାଷ୍ଟ କେଉଁ କଏନ୍ ଦେଖିବାକୁ ମିଳୁଥିଲା? ଦେଖ, କଏନ୍ ମଧ୍ୟ କ'ଣ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ ଗୋଟେ ଜାଗାର ହିଷ୍ଟ୍ରି ବିଷୟରେ ଜାଣିବାରେ। ତ କୁହ, ଆମର ଫାଷ୍ଟ ଇୟର୍ଲିଏଷ୍ଟ କଏନ୍ କେଉଁଟା ଥିଲା ଏମାନଙ୍କ ଭିତରୁ? Punch mark coin, Puri Kushan coin, Nala coin ନା ଗୁପ୍ତ କଏନ୍? ତ ମୁଁ କହିଥିଲି ଯେତେବେଳେ ଫାଷ୍ଟ ଆମେ ଡିସ୍କସନ୍ କରିଥିଲେ, ଷ୍ଟଡି ଅଫ୍ କଏନ୍ କ'ଣ କୁହାଯାଏ? ନ୍ୟୁମିସ୍ମାଟିକ୍। ହେଲା, ଷ୍ଟଡି ଅଫ୍ କଏନ୍। ତ ଓଡ଼ିଶାରେ ଆର୍କିଓଲୋଜିଷ୍ଟ ମାନେ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର କଏନ୍ ଦେଖିବାକୁ ମିଳିଥିଲେ। ତ ସେଗୁଡ଼ିକ ହେଲା କ'ଣ କ'ଣ? ଏଇ ଚାରି ପ୍ରକାର କଏନ୍ ହେଲା, ପଞ୍ଚ ମାର୍କ, ପୁରୀ କୁଷାନ ଆଉ ନଳ ଗୁପ୍ତ କଏନ୍। ହେଲା, ତ ଫାଷ୍ଟ ଆମର ପଚାରିଛି ଆମର ଯେଉଁ ଇୟର୍ଲିଏଷ୍ଟ କଏନ୍ ଥିଲା କେଉଁଟା ନା ପଞ୍ଚ ମାର୍କ କଏନ୍। ହେଲା, କରେକ୍ଟ ଆନ୍ସର୍ ହେଇଯିବ ଆମର option number A question number 8ର। Next option ଗୁଡ଼ା ଦେଖ କହୁଛି। ଆମର ଏଇ ଯେଉଁ ପଞ୍ଚ ମାର୍କ କଏନ୍ ରହିଲା, ଏଥିରେ ଯେଉଁ ସବୁ ପଞ୍ଚ ମାର୍କ ଥିଲା ସେଗୁଡ଼ିକ କ'ଣ କ'ଣ ମନେ ରଖିବ? ସନ୍ ବା ସୂର୍ଯ୍ୟ, ଆଉ ଡିଫରେଣ୍ଟ ଡିଫରେଣ୍ଟ ଆନିମଲ୍ ମାନଙ୍କର ବି ଫଟୋ ସେଥିରେ ଥାଏ, ବାର୍ଡ଼ ମାନଙ୍କର ବି ଥାଏ, ହେଲା, ଟ୍ରି, ହ୍ୟୁମ୍ୟାନ୍, ହେଲା, ଏଇସବୁ। ଆଉ କିଛି ମାନେ ଆମର ଜିଓମେଟ୍ରିକ୍ ଡିଜାଇନର ପଞ୍ଚ ମାର୍କ ମଧ୍ୟ ସେଇ କଏନ୍ରେ ଥାଏ। ଆଉ ଏଇ ଯେଉଁ ପଞ୍ଚ ମାର୍କ କେଉଁ କେଉଁ ମେଟାଲରେ ମିଳୁଥିଲା ମନେ ରଖିବ। ଗୋଟେ ହେଲା ସିଲଭର ଆଉ ଗୋଟେ ହେଲା କପର। ଏଇ ଦୁଇଟା ମେଟାଲରେ ଆମର ପଞ୍ଚ ମାର୍କ କଏନ୍ ତିଆରି ହେଉଥିଲା, ଯେଉଁଗୁଡ଼ାକର କି କିଛି ପର୍ଟିକୁଲାର ସେପ୍ ବା ସାଇଜ୍ ନଥିଲା। ଏଇ ଯେଉଁ ପଞ୍ଚ ମାର୍କ କଏନ୍ ରହିଲା, ଆର କିଛି ପର୍ଟିକୁଲାର ସେପ୍ କିମ୍ବା ସାଇଜ୍ ନଥିଲା, ଆବଡ଼ା ଖାବଡ଼ା ହେଇକରି ଇରେଗୁଲାର ସେପ୍ର ଥିଲା। ଆଉ ଏଇଗୁଡ଼ା ମେନଲି କେଉଁଠି ଦେଖିବାକୁ ମିଳୁଥିଲା? ଆମର ଯେଉଁ ଆର୍କିଓଲୋଜିଷ୍ଟ ମାନେ କେଉଁଠି ଦେଖିବାକୁ ପାଇଥିଲେ ନା ଆମର ଇଷ୍ଟର୍ଣ୍ଣ ପାର୍ଟରେ, ଆମର କୋଷ୍ଟାଲ ଇଷ୍ଟର୍ଣ୍ଣ ପାର୍ଟର, ଓଡ଼ିଶାର କୋଷ୍ଟାଲ ଇଷ୍ଟର୍ଣ୍ଣ ପାର୍ଟରୁ ଏଇ ପଞ୍ଚ ମାର୍କ କଏନ୍ ଆର୍କିଓଲୋଜିଷ୍ଟ ମାନେ ପାଇଥିଲେ। ହେଲା, ନେକ୍ସଟ ଦେଖିବା ପୁରୀ କୁଷାଣ କଏନ୍। ପୁରୀ କୁଷାଣ କଏନ୍ ହେଲା ଅପସନ୍ ନମ୍ବର ବି କୁ ଦେଖ। ଏଇ କଏନ୍ ଗୁଡ଼ିକ ଆମର ଓଡ଼ିଶାର ବହୁତ ଜାଗାରେ ଦେଖିବାକୁ ମିଳୁଥିଲା। ନର୍ଥରେ ଆମର ମୟୂରଭଞ୍ଜ ଠାରୁ ସାଉଥରେ ଗଞ୍ଜାମ ଯାଏ ଏଇ କଏନ୍ ଦେଖିବାକୁ ମିଳେ। ନେକ୍ସଟ ହେଲା ଆମର କ'ଣ ନା ଆମେ ଦେଖିବା ନଳ କଏନ୍। ନଳ କଏନ୍ କ'ଣ ନା ଓଡ଼ିଶାର ୱେଷ୍ଟର୍ଣ୍ଣ ପାର୍ଟ ରିଜିଅନ୍ରେ ଏଇଟା ଦେଖିବାକୁ ମିଳେ। ଯେତେବେଳେ ୱେଷ୍ଟର୍ଣ୍ଣ ପାର୍ଟରେ ନଳମାନେ ଶାସନ କରୁଥିଲେ, ହେଲା, ଏଇ କଏନ୍ରେ ମାନେ ସେତେବେଳେ ସିଏ କ'ଣ ତାଙ୍କର ଚାଲୁଥିଲା, ନଳମାନେ ଯେତେବେଳେ ଶାସନ କରୁଥିଲେ। ତ ଇଏ କେମିତିଆ ଥିଲା, ସେଥିରେ କ'ଣ ଚିତ୍ର ଥିଲା କି ୟାର ସେପ୍ କେମିତିଆ ଥିଲା? ତ ସେଥିରେ ମନେ ରଖିବ, ତାର ଯେଉଁ କଏନ୍ ଥିଲା, ମନେକର କଏନ୍ଟା ଏମିତି, ତାର ଗୋଟେ ପଟେ ରହିବ ଗୋଟେ ଷଣ୍ଢର ଚିତ୍ର ଆଉ ତା ତଳେ ସେଇ ସମୟରେ ଶାସନ କରୁଥିବା ରାଜାଙ୍କର ନାଁ ଲେଖାଯାଇଥିବ। ହେଲା, ନଳ କଏନ୍ରେ ମନେ ରଖିବ।
ନେକ୍ସଟ ଦେଖ ଗୁପ୍ତ କଏନ୍। ଗୁପ୍ତ କଏନ୍ ହେଲା ଏଇଟା ଆମର ଗୁପ୍ତ ପିରିୟଡ଼ ଯେତେବେଳେ ଚାଲୁଥିଲା, ମାନେ ଫିଫ୍ଥରୁ ସେଭେନ୍ଥ ସେଞ୍ଚୁରୀ ଭିତରେ ଏଇ କଏନ୍ ଆମର ଚାଲୁଥିଲା, ଯେଉଁଥିରୁ କି ଆମର ଓଡ଼ିଶାର ଟ୍ରେଡ୍ ଆଉ କମର୍ସ ବିଷୟରେ ଜଣାପଡ଼େ। ମନେ ରଖିବ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା, ଆଗକୁ ଅଛି ଏଇ କ୍ୱେଶ୍ଚିନ୍। କେଉଁ କଏନ୍ରୁ ଆମକୁ ଓଡ଼ିଶାର ଟ୍ରେଡ୍ ଆଉ କମର୍ସ ବିଷୟରେ ଜଣାପଡ଼େ? ହେଲା, ତ କରେକ୍ଟ ଆନ୍ସର୍ ହେଇଯିବ ଆମର ଗୁପ୍ତ କଏନ୍। ଆଉ ଏଇଟା କେଉଁଠି କେଉଁଠି ଓଡ଼ିଶାର ଆମକୁ ଦେଖିବାକୁ ମିଳୁଥିଲା? ଗୋଟେ ହେଲା ବାଣପୁର, ଖିଚିଂ ଆଉ ଅନୁଗୁଳ। ତିନିଟା ଜାଗା ମନେ ରଖିବ, ବାଣପୁର, ଖିଚିଂ, ଅନୁଗୁଳରେ ଆମକୁ ଗୁପ୍ତ କଏନ୍ ଦେଖିବାକୁ ମିଳୁଥିଲା। ହେଲା, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆମର କ୍ୱେଶ୍ଚିନ୍ ନମ୍ବର 8ର କରେକ୍ଟ ଆନ୍ସର୍ ତାହେଲେ ହେଇଗଲା କ'ଣ? Option number A. Question number 9 ଏବେ ଦେଖ। Which of the following coin suggest that trade and commerce existed in Odisha? ଏବେ ଜଷ୍ଟ କହିକି ଆଇଲି, କୋଉ coin? Gupta coin. Option number D ହେଇଯିବ ଆମର କରେକ୍ଟ ଆନ୍ସର୍। ହେଲା, next question number 10. Which among the following prehistoric site in Odisha belong to Neolithic era? Neolithic era ମାନେ କ'ଣ ଦେଖ, ନିଓ ମିନ୍ସ କ'ଣ? ନ୍ୟୁ, ଲିଥିକ୍ ମାନେ stone, sorry, stone, era means age, ତ ନ୍ୟୁ ଷ୍ଟୋନ୍ ଏଜ୍ ହେଲା। ନିଓଲିଥିକ୍ ଇରା ମାନେ ନ୍ୟୁ ଷ୍ଟୋନ୍ ଏଜ୍। ତ କୁହ ଓଡ଼ିଶାର କେଉଁ ଜାଗା? ବାରିପଦା, ବାରବାଟୀ, ଉଦୟଗିରି ନା ଅଲ୍ ଅଫ୍ these? ତ କରେକ୍ଟ ଆନ୍ସର୍ ହେଇଯିବ ଆମର ଅପସନ୍ ନମ୍ବର ଏ, ବାରିପଦା। ତ ସେଇ ଟାଇମ୍ରେ ଆମର କ'ଣ କ'ଣ ସବୁ ଆମର ଟୁଲ୍ସ ୟୁଜ୍ କରୁଥିଲେ ଲୋକମାନେ? ଗୋଟେ ହେଲା ହୋ, ଆଉ ଗୋଟେ ହେଲା ଚିସିଲ୍, ଦେନ୍ ଆମର ଗ୍ରାଇଣ୍ଡିଙ୍ଗ ଷ୍ଟୋନ୍। ହେଲା, ଚିସିଲ୍ ହେଲା ନିହାଣ ଟାଇପ୍ର ଗୋଟେ ଇଏ, ତ ସେଇଟା ୟୁଜ୍ କରାଯାଉଥିଲା ଆମର କ'ଣ ନିଓଲିଥିକ୍ ଇରାରେ। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 11 ଦେଖ। The capital of Kalinga according to Jain and Buddhist literature in ancient time was? ଆମର ଆନ୍ସିଏଣ୍ଟ ଟାଇମ୍ରେ ବୁଦ୍ଧିଷ୍ଟ ଆଉ ଜୈନମାନଙ୍କର ଲିଟରେଚର ଅନୁସାରେ କଳିଙ୍ଗର କ୍ୟାପିଟାଲ କେଉଁଠି ଥିଲା? Important question. Toshal, Dantapur, Kalingapatnam ନା କୋଶାଲ? ତ କରେକ୍ଟ ଆନ୍ସର ହେଇଯିବ ଆମର ଅପସନ୍ ନମ୍ବର ବି, ଦନ୍ତପୁର। ହେଲା, ନେକ୍ସଟ କ୍ୱେଶ୍ଚିନ୍। ଏମିତି ମଧ୍ୟ ବିଶ୍ୱାସ କରାଯାଏ। କ୍ୱେଶ୍ଚିନ୍ ନମ୍ବର 11 ଦେଖ, 12 ଦେଖିବା ୟା ପରେ। ତ ଦନ୍ତପୁର କାହିଁକି କୁହାଯାଉଥିଲା ସେତେବେଳେ? ତାର ନାଁ ଦନ୍ତପୁର କାହିଁକି କ୍ୟାପିଟାଲର ନାଁ ରଖାଯାଇଥିଲା? ତ ସେଇ ଟାଇମ୍ରେ ଦେଖ, ଆମର ଓଡ଼ିଶା କହିଲେ ଆମର ଇଷ୍ଟର୍ଣ୍ଣ ଇଣ୍ଡିଆର ଯେଉଁ ଆନ୍ଧ୍ରପ୍ରଦେଶ, ଛତିଶଗଡ଼କୁ ମିଶେଇକିରି ଆମର କ'ଣ କଳିଙ୍ଗ ବୋଲି କୁହାଯାଉଥିଲା। ହେଲା, ସେଇ ଟାଇମ୍ରେ ଆମର ସେଠି ବହୁତ ମାନେ କ'ଣ ରିଚ୍ ବିଜନେସ୍ ମ୍ୟାନ୍ ମାନେ ଥିଲେ ବା ଧନୀ ବେପାରୀମାନେ ଥିଲେ, ଯେଉଁମାନେ କି ହାତୀ ଦାନ୍ତର ବିଜନେସ୍ କରୁଥିଲେ। ହେଲା, ସେଇଥିପାଇଁ ସେଇ ଟାଇମ୍ରେ ଆମର ତାର କ୍ୟାପିଟାଲ ରଖାହେଇଥିଲା ଦନ୍ତପୁର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 12. Who were the ruler of Kalinga before the establishment of Maurya dynasty? Maurya dynasty ପୂର୍ବରୁ ଆମର କଳିଙ୍ଗରେ କେଉଁ ରୁଲର ମାନେ ଶାସନ କରୁଥିଲେ? ରାଷ୍ଟ୍ରକୂଟ, ମରାଠା, ନନ୍ଦସ ନା ନଳ? କରେକ୍ଟ ଆନ୍ସର କ'ଣ ହେବ କୁହ କ୍ୱେଶ୍ଚିନ୍ ନମ୍ବର 12ର? ଏ, ବି, ସି ନା ଡି? ତ ଦେଖ, ମୌର୍ଯ୍ୟ ଡାଇନାଷ୍ଟି ପୂର୍ବରୁ ଆମର ମଗଧ ଅଣ୍ଡରରେ ଓଡ଼ିଶାରେ ନନ୍ଦ ଡାଇନାଷ୍ଟି ଶାସନ କରୁଥିଲେ। ହେଲା, ଅପସନ୍ ନମ୍ବର ସି ହେଇଯିବ ଆମର କରେକ୍ଟ ଆନ୍ସର। ଆଉ କିଛି ପଏଣ୍ଟ କହୁଛି, ମନେ ରଖିବ। ଆର ଫାଉଣ୍ଡର କିଏ ଥିଲେ? ନନ୍ଦ ଡାଇନାଷ୍ଟିର ଫାଉଣ୍ଡର, ସବୁବେଳେ ଫାଉଣ୍ଡର ମନେ ରଖିବ ଆଉ ଲାଷ୍ଟ ରୁଲର ମନେ ରଖିବ। ଫାଉଣ୍ଡର ଥିଲେ ଆମର ମହାପଦ୍ମନନ୍ଦ। ହେଲା, ତ ଏଇ ଯେଉଁ ମହାପଦ୍ମନନ୍ଦ, ନନ୍ଦ ଡାଇନାଷ୍ଟି ପୂର୍ବରୁ ଆମର କିଏ ଥିଲା? ଥିଲା ଆମର କ'ଣ ନା ଶିଶୁନାଗ ଡାଇନାଷ୍ଟି। ଶିଶୁନାଗ ଡାଇନାଷ୍ଟିର ଲାଷ୍ଟ ରୁଲର ଯିଏକି ଥିଲେ କିଏ? କାଳାଶୋକ। ହେଲା, ଏଇ କାଳାଶୋକଙ୍କୁ ଆମର ମହାପଦ୍ମନନ୍ଦ କ'ଣ କଲେ? ହତ୍ୟା କରିକିରି ନନ୍ଦ ଡାଇନାଷ୍ଟି ସ୍ଥାପନ କରିଥିଲେ, ମନେ ରଖିବ। ଦେନ୍ ଆମେ ମନେ ରଖିବ ଆଉ କ'ଣ ନା ନନ୍ଦ ଡାଇନାଷ୍ଟିର ଲାଷ୍ଟ ରୁଲର କିଏ ଥିଲେ? ଧନାନନ୍ଦ। ହେଲା, ନେକ୍ସଟ। ତ କରେକ୍ଟ ଆନ୍ସର କ'ଣ ହେଇଗଲା? Option number C, question number 12ର। ନେକ୍ସଟ କ୍ୱେଶ୍ଚିନ୍ ଦେଖ, question number 13. King Ashoka became Buddhist after he was horrified with the tyranny of Kalinga War. It was in? ତ ପଚାରିଛି ଆମର ଅଶୋକ କ'ଣ ଆମର ଯେଉଁ କଳିଙ୍ଗ ୱାର୍ ହେଇଥିଲା, ତାପରେ ସେ କ'ଣ ବୁଦ୍ଧିଷ୍ଟ ଧର୍ମ ବା ବୁଦ୍ଧ ଧର୍ମ ଗ୍ରହଣ କରିଥିଲେ। ତ ଆମର ଏଇ ଯେଉଁ କଳିଙ୍ଗ ୱାର୍ ହେଇଥିଲା, କେବେ ହେଇଥିଲା ପଚାରିଛି। କରେକ୍ଟ ଆନ୍ସର କ'ଣ ହେବ କୁହ? ଅପସନ୍ ଦେଖ, ଏ, ବି, ସି ନା ଡି? କ୍ୱେଶ୍ଚିନ୍ ନମ୍ବର 13ର।
ତାର ଅପସନ୍ ନମ୍ବର ବି ହେଇଯିବ ଆମର କରେକ୍ଟ ଆନ୍ସର। 261 ବିସିରେ କଳିଙ୍ଗ ଯୁଦ୍ଧ ହେଇଥିଲା, ହେଲା। Next question number 14, what was the capital of Kalinga after its annexation with Magadha Empire? Capital କ'ଣ ଥିଲା ମଗଧ ଏମ୍ପାୟାରରେ? ଆମର ଏମ୍ପାୟାରରେ କଳିଙ୍ଗ ମିଶିଲା ପରେ ତାର କ୍ୟାପିଟାଲ କ'ଣ ଥିଲା? ତୋଷାଳି, ସମପା, ଶିଶୁପାଳଗଡ଼ ନା ଦନ୍ତପୁର? କ୍ୱେଶ୍ଚିନ୍ ନମ୍ବର 14ର କରେକ୍ଟ ଆନ୍ସର କ'ଣ ହେବ କୁହ? ଏ, ବି, ସି ନା ଡି? ତାର ଅପସନ୍ ନମ୍ବର ଏ ହେଇଯିବ ଆମର correct answer, Toshali. Next question, question number 15, Hathigumpha inscription in Udayagiri near Bhubaneswar give information about which dynasty of ancient Odisha? ତ କୁହ, କରେକ୍ଟ ଆନ୍ସର କ'ଣ ହେବ? ହାତୀ ଗୁମ୍ଫା ଆମର କେଉଁ ଡାଇନାଷ୍ଟି ବିଷୟରେ ଇନଫର୍ମେସନ୍ ଦିଏ? ଚେଦି ଡାଇନାଷ୍ଟି, ଗଙ୍ଗ ଡାଇନାଷ୍ଟି, ସାତବାହନ ଡାଇନାଷ୍ଟି ନା ନନ୍ ଅଫ୍ this? ତ ହାତୀ ଗୁମ୍ଫା ଆମର କ'ଣ ଖାରବେଳଙ୍କ ବିଷୟରେ ଇନଫର୍ମେସନ୍ ଦିଏ। ତ ଖାରବେଳ ଆମର କେଉଁ ଡାଇନାଷ୍ଟିରୁ ବିଲଙ୍ଗ କରନ୍ତି? ମହାମେଘବାହନ ଡାଇନାଷ୍ଟି ମଧ୍ୟ ଯେଉଁଟାକୁ କୁହାଯାଏ। ତ ସେଇଟା ହେଲା ଆମର କ'ଣ ନା ଚେଦି ଡାଇନାଷ୍ଟି। ଅପସନ୍ ନମ୍ବର ଏ ହେଇଯିବ ଆମର କରେକ୍ଟ ଆନ୍ସର। ତାକୁ ଆଉ କ'ଣ କୁହାଯାଏ? ଚେଦି ଡାଇନାଷ୍ଟିର ଅଲଗା ଗୋଟେ ନାଁ ହେଲା କ'ଣ ନା ମହାମେଘବାହନ ଡାଇନାଷ୍ଟି। ତ ଏଇ ଯେଉଁ ହାତୀ ଗୁମ୍ଫା ରହିଲା, ହାତୀ ଗୁମ୍ଫା ଇନସ୍କ୍ରିପସନରେ ଆମର ଚେଦି ଡାଇନାଷ୍ଟିର ଥାର୍ଡ ରୁଲର କିଏ ନା ଖାରବେଳଙ୍କ ବିଷୟରେ ଇନଫର୍ମେସନ୍ ପ୍ରୋଭାଇଡ଼ କରେ। ଆଉ ଏଇ ଯେଉଁ ଇନସ୍କ୍ରିପସନ୍ରୁ ଆଉ କ'ଣ କ'ଣ ଖାରବେଳଙ୍କ ବିଷୟରେ ଜାଣିବାକୁ ମିଳେ ବା ସେଥିରେ ଆମର ଆଉ କ'ଣ କ'ଣ ଲେଖାଯାଇଛି ହାତୀଗୁମ୍ଫା ଇନସ୍କ୍ରିପସନ୍ରେ? ଖାରବେଳ ଜଣେ ସାହସୀ ରାଜା ଥିଲେ। ସେ ସାତବାହନ କିଙ୍ଗଡମ୍ ଉପରେ ଆକ୍ରମଣ କରିଥିଲେ। ତାଙ୍କର ନାଚ ଗୀତରେ ନିପୁଣତା ଥିଲା, ହେଲା। ଆଉ ସେ ମଧ୍ୟ ଜଣେ କ'ଣ ନା ଗ୍ରେଟ୍ ବିଲ୍ଡର ଥିଲେ। ଆଉ ସିଏ ଆମର ଜୈନ ଧର୍ମ ମଧ୍ୟ ସିଏ ଗ୍ରହଣ କରିଥିଲେ। ତ ଏଇସବୁ ବିଷୟରେ ଆମକୁ ହାତୀଗୁମ୍ଫା ଇନସ୍କ୍ରିପସନ୍ରୁ ଖାରବେଳଙ୍କ ବିଷୟରେ ଜାଣିବାକୁ ମିଳେ, ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, Question number 16, which among these is not a principality of Kalinga during Gupta? ତ ଗୁପ୍ତଙ୍କ ଟାଇମ୍ରେ ଏମାନଙ୍କ ଭିତରୁ କେଉଁଟା ଗୋଟେ ସେ ଯେଉଁ ଆମର ଡିଭାଇଡ଼ ହେଇଥିଲା? ଗୁପ୍ତଙ୍କ ଟାଇମ୍ରେ କଳିଙ୍ଗ ଚାରିଟା ପ୍ରିନ୍ସିପାଲିଟିରେ ଡିଭାଇଡ଼ ହେଇଥିଲା, ମନେ ରଖିବ। କିଏ ଡିଭାଇଡ଼ କରିଥିଲେ ନା ସମୁଦ୍ରଗୁପ୍ତ, ହେଲା। ତ ସେ ଯେଉଁ ଚାରିଟା ପ୍ରିନ୍ସିପାଲିଟି କ'ଣ କ'ଣ ମନେ ରଖିବ। ଫାଷ୍ଟ ହେଲା ଗୋଟେ କୋଟୁରା, ଇରାଣ୍ଡାପଲା, ହେଲା। ତାପରେ ହେଲା କ'ଣ ନା ଦେବରାଷ୍ଟ୍ର, ତାପରେ ଆଉ ଗୋଟେ ହେଲା ପିସ୍ତାପୁର, ପିସ୍ତାପୁର, PUR, ହେଲା, ପିସ୍ତାପୁର। ତ ତାହେଲେ ଚାରିଟା ଯାକ ଜାଣିଲେ, 1, 2, 3, ଏଇଟା ଗୋଟେ 4, ଏଇ କଙ୍ଗୋଡ଼ାଟା ନୁହେଁ, ହେଲା। ତ କରେକ୍ଟ ଆନ୍ସର ହେଇଯିବ ଆମର କ'ଣ? Option number C. Next question, question number 17, which Mathura king declared himself as Lord of Kalinga? କେଉଁ ଆମର ଯେଉଁ ମାଥୁରା କିଙ୍ଗ ଥିଲା, ସିଏ ତାଙ୍କୁ କ'ଣ ଲର୍ଡ଼ ଅଫ୍ କଳିଙ୍ଗ ବୋଲି କହୁଥିଲା? ତ ମାଥୁରା ଡାଇନାଷ୍ଟି ବିଷୟରେ କିଛି କହୁଛି, ଶୁଣ। ଫାର୍ଷ୍ଟ ପଏଣ୍ଟ ହେଲା, ଏମାନେ ଆମର 4ରୁ 5th century ଭିତରେ ଆମର ଓଡ଼ିଶାରେ ଶାସନ କରୁଥିଲେ। ବର୍ତ୍ତମାନର ମାନେ କେଉଁ ଅଞ୍ଚଳରେ କରୁଥିଲେ? ବର୍ତ୍ତମାନର ଯେଉଁ ଆମର ଅଛି ଗଞ୍ଜାମ, ସରି, ଗଞ୍ଜାମ ଆଉ ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ, ହେଲା, ସେଇ ଅଞ୍ଚଳରେ ଏମାନେ ଶାସନ କରୁଥିଲେ। ତାଙ୍କର କ୍ୟାପିଟାଲ କେଉଁଠି ଥିଲା? ବର୍ଦ୍ଧମାନପୁର, ହେଲା, ବର୍ଦ୍ଧମାନପୁର ଥିଲା ତାଙ୍କର କ୍ୟାପିଟାଲ। ତାଙ୍କର ଫାଉଣ୍ଡର କିଏ ଥିଲେ? ମାଥୁରା ଡାଇନାଷ୍ଟିର ଫାଉଣ୍ଡର ମନେ ରଖିବ ଥିଲେ ବିଶାଖା ବର୍ମା, ବିଶାଖା ବର୍ମନ, ହେଲା। ଆଉ ଏଇ ଯେଉଁ ଡାଇନାଷ୍ଟିରେ ଆଉ ପାଞ୍ଚ ଜଣ, ମାନେ ପାଞ୍ଚ ଜଣ ଇମ୍ପୋର୍ଟାଣ୍ଟ ରୁଲର ଥିଲେ, ସେମାନଙ୍କ ନାଁ କହୁଛି, ମନେ ରଖିବ। ଜଣେ ତ ଫାର୍ଷ୍ଟ ଆମେ ଜାଣିଲେ ଫାଉଣ୍ଡର ହେଲେ କିଏ? ବିଶାଖା ବର୍ମା। ତାପରେ ନେକ୍ସଟ ଆସିବେ ଆମର କିଏ ନା ଉମା ବର୍ମା, ତାଙ୍କ ପରେ ଶକ୍ତି ବର୍ମା, ତାଙ୍କ ପରେ ଅନନ୍ତ ଶକ୍ତି ବର୍ମା, ତାପରେ ହେଲେ ଆମର କିଏ ନା ପ୍ରଭଞ୍ଜନ ବର୍ମା। ତ ଆମର ଯେଉଁ ରହିଲେ ଉମା ବର୍ମା, ହେଲା, ସିଏ ତାଙ୍କୁ ଲର୍ଡ଼ ଅଫ୍ କଳିଙ୍ଗ ଭାବରେ ଘୋଷଣା କରିଥିଲେ। ତ ଅପସନ୍ ନମ୍ବର ଡି ହେଇଯିବ ଆମର କରେକ୍ଟ ଆନ୍ସର, ହେଲା। Next question, question number 18 ଦେଖ, who among the following transferred his capital from Simhapura to Pistapura? ଏମାନଙ୍କ ଭିତରୁ କିଏ ତାଙ୍କର କ୍ୟାପିଟାଲ ସୀମାପୁରରୁ ଆମର କେଉଁଠିକି ନା ପିସ୍ତାପୁରକୁ ଟ୍ରାନ୍ସଫର କରିଥିଲେ କୁହ? ଏମାନେ ସବୁ ଦେଖ, ସେଇ ଆମର କିଏ ମାଥୁରା ଡାଇନାଷ୍ଟିର ରୁଲର ନାଇଁ, ଉମା ବର୍ମା, ବିଶାଖ ବର୍ମା, ଶକ୍ତି ବର୍ମାନ, ହେଲା। ତ ଏମାନଙ୍କ ଭିତରୁ କିଏ ତାଙ୍କର କ୍ୟାପିଟାଲ ସିଫ୍ଟ କରିଥିଲେ କୁହ? ତ କରେକ୍ଟ ଆନ୍ସର ହେଇଯିବ ଆମର ଶକ୍ତି ବର୍ମା। Option number C is right answer. ହେଲା, ଯିଏକି ତାଙ୍କର ଟାଇମ୍ ପିରିୟଡ଼ କେତେ ଥିଲା, ସେ କେତେରୁ କେତେ ଶାସନ କରିଥିଲେ? 400ରୁ 420 ଏଡି ପର୍ଯ୍ୟନ୍ତ ଆମର ଏଇ ଯେଉଁ ଶକ୍ତି ବର୍ମା ରହିଲେ, ସେ ଶାସନ କରିଥିଲେ। ସେ ତାଙ୍କ କ୍ୟାପିଟାଲକୁ ମନେ ରଖିବ ସୀମାପୁରରୁ ପିସ୍ତାପୁରକୁ ନେଇଥିଲେ। ଆଉ ତାଙ୍କ ସମୟରେ ତାଙ୍କର ଟେରିଟୋରି ହେଲା ମହାନଦୀ ଠାରୁ କୃଷ୍ଣା ନଦୀ ପର୍ଯ୍ୟନ୍ତ ବିସ୍ତୃତ ଥିଲା। ଏଇଟା ମନେ ରଖିବ, ବେଳେବେଳେ ନଦୀ ପଚାରିଦିଏ। ତ ଆମର କିଏ ଶକ୍ତିବର୍ମାଙ୍କ ଟାଇମ୍ରେ ତାଙ୍କର ଟେରିଟୋରି ମହାନଦୀ ଠାରୁ କୃଷ୍ଣା ନଦୀ ପର୍ଯ୍ୟନ୍ତ ବିସ୍ତୃତ ଥିଲା। Next question, question number 19। Nala dynasty ଯେଉଁଟାକି ଆମର କେବେ 4ରୁ 5th century ଭିତରେ ଶାସନ କରୁଥିଲେ, was centered around which modern district of Odisha? Correct answer କ'ଣ ହେବ କୁହ? କ୍ୱେଶ୍ଚିନ୍ ନମ୍ବର 19ର ସେ କେଉଁଠି ବର୍ତ୍ତମାନର କେଉଁ ଡିଷ୍ଟ୍ରିକ୍ଟ ସେତେବେଳେ ନଳ ଡାଇନାଷ୍ଟି ଶାସନ କରୁଥିଲେ? ତ ଏହାର କରେକ୍ଟ ଆନ୍ସର ହେଇଯିବ ଆମର ଅପସନ୍ ନମ୍ବର ଡି, କୋରାପୁଟ ଆଉ କଳାହାଣ୍ଡି। ହେଲା, ତାଙ୍କର କ୍ୟାପିଟାଲ କେଉଁଠି ଥିଲା ମନେ ରଖିବ, ନଳମାନଙ୍କର କ୍ୟାପିଟାଲ ଥିଲା ପୁଷ୍କରୀ। ହେଲା, ଫାଉଣ୍ଡର ହେଲେ କିଏ? ବୃହଦଭଜ, ବୃଷଦ ଭଜ। ହେଲା, ବୃହଦ ନୁହେଁ, ବୃଷଦ ଭଜ। Next question, question number 20। The Meghas ruled over which part of Kosal? ଆମର ମେଘ ଡାଇନାଷ୍ଟି ମଧ୍ୟ ଗୋଟେ ଥିଲା ବା ମହାମେଘ ବାହନ ଜାଣିଥିବ, ଜାଣିଥିବ। ତ ସେମାନେ କେଉଁ ରିଜିଅନରେ, କୋଶାଲର କେଉଁ ରିଜିଅନରେ ଶାସନ କରୁଥିଲେ? ନର୍ଥ କୋଶାଲ, ଇଷ୍ଟ କୋଶାଲ, ସାଉଥ କୋଶାଲ ନା ୱେଷ୍ଟ କୋଶାଲ? କରେକ୍ଟ ଆନ୍ସର କ'ଣ ହେବ କୁହ? ମେଘ ମାନେ ବା ମେଘ ଡାଇନାଷ୍ଟି। ତ କରେକ୍ଟ ଆନ୍ସର ହେଇଯିବ ଆମର ଅପସନ୍ ନମ୍ବର ସି, ସାଉଥ କୋଶାଲରେ। ହେଲା, ଯେଉଁଟାକି ବର୍ତ୍ତମାନ ଆମର ବର୍ତ୍ତମାନର ଜାଗା କେଉଁଟା ନା ରାୟପୁର ଆଉ ବିଳାସପୁର। ବୁଝିହେଲା? ତ ଏହାର ମନେ ରଖିବ, ଏହାର ଫାଉଣ୍ଡର ହେଲେ କିଏ ନା ମହାମେଘ ବାହନ। ଆଉ ଏଇ ଯେଉଁ ଡାଇନାଷ୍ଟିରେ ଟୋଟାଲ 9 ଜଣ ଆମର ଇମ୍ପୋର୍ଟାଣ୍ଟ ରୁଲର ଥିଲେ। କେବଳ ତୁମକୁ ତାଙ୍କ ନାଁ ମଧ୍ୟ କୁହାଯାଏନି, କେବଳ କୁହାଯାଇଛି କି 9 ଜଣ ଇମ୍ପୋର୍ଟାଣ୍ଟ ରୁଲର ଥିଲେ। ଆଉ ଲାଷ୍ଟ ରୁଲର କିଏ ଥିଲେ? ମହେନ୍ଦ୍ର ମେଘ। ହେଲା, ଫାଉଣ୍ଡର ହେଲେ ମହାମେଘ ବାହନ ଆଉ ଲାଷ୍ଟ ରୁଲର ହେଲେ ମହେନ୍ଦ୍ର ମେଘ। Next question, question number 21। After the downfall of Gupta Empire, many regional kingdoms emerged in Odisha from 6th to 9th century AD, which is not one of them? ତ ଏମାନଙ୍କ ଭିତରୁ କେଉଁ ଆମର କିଙ୍ଗଡମଟା ଓଡ଼ିଶାରେ ଇମର୍ଜ ହେଇନଥିଲା ଆସିକି, ତମକୁ କ୍ୱେଶ୍ଚିନ୍ ପଚାରିଛି। ତ କରେକ୍ଟ ଆନ୍ସର କ'ଣ ହେବ କୁହ? ଅପସନ୍ ଦେଖ, ଏ, ବି, ସି ନା ଡି। ବିଗ୍ରହ, ମୁଡଗାଲ୍ସ, ନାଗସ୍ ନା ଆମର ମଣ୍ଡଳ ଷ୍ଟେଟ୍? କରେକ୍ଟ ଆନ୍ସର କ'ଣ ହେବ କୁହ? ତ ବିଗ୍ରହ ମାନେ କେଉଁଠି ଆମର ଶାସନ କରୁଥିଲେ ମନେ ରଖିବ, ଏମାନେ ବିଗ୍ରହ ମାନେ ଆମର କେଉଁଠି ସାଉଥ ତୋସାଲରେ, ସାଉଥ ତୋସାଲରେ ଶାସନ କରୁଥିଲେ। ହେଲା, ତାପରେ ଯଦି ଆମେ ଦେଖିବା ମୁଗଡାଲ, ଏମାନେ ହେଲା ନର୍ଥ ତୋସାଲ। ଆଉ ମଣ୍ଡଳ ଇଏ ଆମର ଆଙ୍କର ଇଏ ଯେଉଁ ଆର ଯେଉଁ ଟେରିଟୋରି ଥିଲା ମଣ୍ଡଳ ଷ୍ଟେଟ୍, ଆମର ନର୍ଥ ତୋସାଲ ଆଉ ସାଉଥ ତୋସାଲ ଭିତର ରିଜିଅନରେ, ମଝି ରିଜିଅନରେ ହିଁ ଏମାନେ ଶାସନ କରୁଥିଲେ। ତ ଏଇ ଯେଉଁ ଆମର ନାଗ ରହିଲା, ନାଗସ୍, ଏଇମାନେ ଆମର କେଉଁଠି ଓଡ଼ିଶାରେ ଆସିକି ଇମର୍ଜ ହେଇନଥିଲେ। ତ କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ସି। ହେଲା, ବୁଝିପାରିଲ question number 21? Next question ଦେଖ, question number 22। The territory of Shailodbhava dynasty was known as? Shailodbhava ମାନଙ୍କର ଡାଇନାଷ୍ଟି ଯେଉଁ ଶୈଳୋଦ୍ଭବ ଡାଇନାଷ୍ଟି ମାନଙ୍କର ଯେଉଁ ଟେରିଟୋରି ଥିଲା ତାକୁ ଅଲଗା ଆଉ କ'ଣ ଭାବରେ ଜଣାଯାଏ? କରେକ୍ଟ ଆନ୍ସର କ'ଣ ହେବ କୁହ? ଏ, ବି, ସି ନା ଡି? ତ ଫାର୍ଷ୍ଟ ମନେ ରଖିବ, ଶୈଳୋଦ୍ଭବ ଡାଇନାଷ୍ଟିର ଫାଉଣ୍ଡର କିଏ ଥିଲେ? ରଣଭିତ୍ତ। ହେଲା, ରଣଭିତ୍ତ ହେଲେ ଆମର ଶୈଳୋଦ୍ଭବ ଡାଇନାଷ୍ଟିର ଫାଉଣ୍ଡର। ତ ତାଙ୍କର ଯେଉଁ ରିଜିଅନ୍ ଥିଲା ତାକୁ ଆମର କ'ଣ କୁହାଯାଉଥିଲା ନା କଙ୍ଗୋଡ଼ା ମଣ୍ଡଳ। ଅପସନ୍ ନମ୍ବର ଡି ହେଇଯିବ ଆମର କରେକ୍ଟ ଆନ୍ସର। ତ ୟାର ସୀମା କେତେରୁ କେତେ ପର୍ଯ୍ୟନ୍ତ ଥିଲା ଯଦି ପଚରାଯାଏ, ତ ତାଙ୍କର ଶାସନ ବା ପରିସର ହେଲା, ଶାସନ ପରିସର ଆମର କୋଷ୍ଟାଲ ଓଡ଼ିଶାରୁ ପାରଳାଖେମୁଣ୍ଡି, ଗଞ୍ଜାମ ପର୍ଯ୍ୟନ୍ତ ତାଙ୍କର ଟେରିଟୋରି ଥିଲା। ବୁଝିହେଲା? ତ ଏଇ ଯେଉଁ ଶୈଳୋଦ୍ଭବ ଡାଇନେଷ୍ଟି, ମନେ ରଖିବ, ତାଙ୍କର ଯେଉଁ ଆର୍କିଓଲୋଜିକାଲ ସବୁ ଷ୍ଟ୍ରକ୍ଚର, ସେମାନେ ବା କ'ଣ କ'ଣ ସବୁ ମନ୍ଦିର ବନେଇଛନ୍ତି। ଭୁବନେଶ୍ୱରର ପରଶୁରାମେଶ୍ୱର ଟେମ୍ପୁଲ ଯେଉଁ ଅଛି, ସେଇଟା ଆମର ହେଲା କି ମାନେ କେଉଁ ଡାଇନେଷ୍ଟି ସମୟରେ ତିଆରି ହେଇଥିଲା? ଶୈଳୋଦ୍ଭବ ଡାଇନେଷ୍ଟି ସମୟରେ। ମନେ ରଖିବ, ଭୁବନେଶ୍ୱରର ପରଶୁରାମେଶ୍ୱର ଟେମ୍ପଲ ହେଲା ଏଇ ଯେଉଁ ଆମର ଶୈଳୋଦ୍ଭବ ଡାଇନେଷ୍ଟିର ଗୋଟେ କୀର୍ତ୍ତି। Next question. Question number 23. In which royal dynasty of early medieval Odisha we find the rule of queens? କୋଉ ଡାଇନେଷ୍ଟିରେ ଆମର କୁଇନ୍ସ ମାନେ ରୁଲ୍ କରିଥିଲେ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏଇଟା ବି ଆମେ ଡିସ୍କସନ୍ କରିଛେ ଆଗରୁ। ଶୈଳୋଦ୍ଭବ ଡାଇନେଷ୍ଟି, ଭୌମକର ଡାଇନେଷ୍ଟି, ସୋମବଂଶୀ ଡାଇନେଷ୍ଟି ନା ସାତବାହନ ଡାଇନେଷ୍ଟି? କରେକ୍ଟ ଆନ୍ସର କ'ଣ ହେବ କୁହ କ୍ୱେଶ୍ଚିନ୍ ନମ୍ବର 23ର? ତ ଅପସନ୍ ନମ୍ବର ବି ହେଇଯିବ ଆମର କରେକ୍ଟ ଆନ୍ସର, ଭୌମକର ଡାଇନେଷ୍ଟି। ହେଲା, ଯେଉଁମାନେ କି ଆମର ଅଷ୍ଟମ ଶତାବ୍ଦୀର ଆରମ୍ଭରୁ କୋଷ୍ଟାଲ ଓଡ଼ିଶାରେ ସେମାନେ ଶାସନ କରୁଥିଲେ। ତାଙ୍କର କ୍ୟାପିଟାଲ କ'ଣ ଥିଲା? ଗୁହଦେବ ପାଟକ। ମନେ ରଖିବ, ଆମର ଭୌମକର ଡାଇନେଷ୍ଟିର କ୍ୟାପିଟାଲ ଥିଲା ଗୁହଦେବ ପାଟକ। ଫାଉଣ୍ଡର କିଏ ଥିଲେ? କ୍ଷମଙ୍କର ଦେବ। ହେଲା, ଲାଷ୍ଟ ରୁଲର ହେଲେ ଶୁଭଙ୍କର ଦେବ ଫାଇଭ। କହୁଛି, ତାକୁ ନୋଟ୍ କରିବାକୁ ଚେଷ୍ଟା କର। ଲାଷ୍ଟ ରୁଲର ହେଲେ ଶୁଭଙ୍କର ଦେବ ଫାଇଭ। ଆଉ ଏଇ ଡାଇନେଷ୍ଟିରେ ଓମେନ୍ ମାନେ ଯେଉଁ ରୁଲ୍ କରିଥିଲେ ଆଉ ତାଙ୍କର ଶାସନ ମଧ୍ୟ ଠିକ୍ ଠାକ୍ ଚାଲିଥିଲା। ହେଲା, ତ ଫାଷ୍ଟ ଯେଉଁ ରୁଲର ଥିଲେ, ଓମେନ୍ ରୁଲର, ତାଙ୍କ ନାଁ କ'ଣ ଥିଲା? ତ୍ରିଭୁବନ ମହାଦେବୀ ୱାନ୍। ହେଲା, ମନେ ରଖିବ, ତ୍ରିଭୁବନ ମହାଦେବୀ ୱାନ୍ ଥିଲେ ଆମର ଫାଷ୍ଟ ଓମେନ୍ ରୁଲର। କେଉଁ ଡାଇନେଷ୍ଟିର? ଭୌମକର ଡାଇନେଷ୍ଟିର। ଟୋଟାଲ କେତେ ଜଣ ଓମେନ୍ ଶାସନ କରିଥିଲେ? ମନେ ରଖିବ, 6 କିମ୍ବା 7 ଜଣ। କେଉଁ କେଉଁ ବହିରେ 6 ଦେଇଛି, ଆଉ ଗୋଟେ ଗୋଟେ ବହିରେ 7 ଜଣ ଦେଇଛି, ତ ତମେ ସେ ଅନୁସାରେ ଦେଖିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 24. Which among the following queen built the Gauri temple at Bhubaneswar? ଭୁବନେଶ୍ୱରରେ ଗୌରୀ ଟେମ୍ପଲ କୋଉ କୁଇନ୍ ବିଲ୍ଡ କରିଥିଲେ ବା କୋଉ ରାଣୀ ତିଆରି କରିଥିଲେ? ଦେଖ, କରେକ୍ଟ ଆନ୍ସର କ'ଣ ହେବ କୁହ, ଏ ବି ସି ନା ଡି? ତ ଅପସନ୍ ନମ୍ବର ବି ହେଇଯିବ ଆମର କରେକ୍ଟ ଆନ୍ସର, ଗୌରୀ ମହାଦେବୀ, ଯିଏକି ଆମର ସେଇ ଆମର ଭୌମକର ଡାଇନେଷ୍ଟିର ଜଣେ ଓମେନ୍ ରୁଲର ଥିଲେ। ହେଲା, ସିଏ କିଏ ନା ଆମର ଯେଉଁ ଲାଷ୍ଟ ରୁଲର ଥିଲେ ଭୌମକର ଡାଇନେଷ୍ଟିର, ଶୁଭଙ୍କର ଦେବ, ପଞ୍ଚମ ଶୁଭଙ୍କର ଦେବ, ହେଲା, ତାଙ୍କର ସ୍ତ୍ରୀ ଥିଲେ ଆମର କିଏ? ଗୌରୀ ମହାଦେବୀ, ଯିଏକି ଆମର ଭୁବନେଶ୍ୱରରେ କିଏ କ'ଣ ଗୌରୀ ଟେମ୍ପଲ ତିଆରି କରିଥିଲେ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 25. The Bhaumakara dynasty in Odisha had commercial relationship with which country? Egypt, Ceylon, Indonesia ନା ରୋମ୍? କରେକ୍ଟ ଆନ୍ସର କ'ଣ ହେବ କୁହ? କାହା ସହିତ ଭୌମକର ଡାଇନାଷ୍ଟି ମାନଙ୍କର କମର୍ସିଆଲ ରିଲେସନ୍ ଥିଲା? ତ ଫାଷ୍ଟ ମନେ ରଖିବ, ଏମାନଙ୍କ ଭିତରୁ ଗୋଟିଏ ପଚାରିଛି, ତ କରେକ୍ଟ ଆନ୍ସର ହେଇଯିବ ଆମର କ'ଣ ନା ସେଲନ୍। ହେଲା, ଆଉ କାହା କାହା ସହିତ? ଚାଇନା, ସାଉଥ ଇଷ୍ଟ ଏସିଆ, ହେଲା, ଏଇ ତିନିଟା ଯେଉଁ ଆମର କଣ୍ଟ୍ରି ସହିତ ଏମାନେ କ'ଣ କରୁଥିଲେ ନା ତାଙ୍କର କମର୍ସିଆଲ ରିଲେସନସିପ୍ ଥିଲା। ସେଲନ୍, ଚାଇନା ଆଉ ସାଉଥ ଇଷ୍ଟ ଏସିଆ, ମନେ ରଖିବ। Next question, question number 26. For the first time Kalinga, Utkal, Kangoda and Kosal were unified by Bhaumakara dynasty, Ganga dynasty, Sailodbhava dynasty ନା ସୋମବଂଶୀ ଡାଇନେଷ୍ଟି? କାହା ସମୟରେ କୁହ? କରେକ୍ଟ ଆନ୍ସର କ'ଣ ହେବ କ୍ୱେଶ୍ଚିନ୍ ନମ୍ବର 26ର? ତାର ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର। ସୋମବଂଶୀମାନଙ୍କ ଟାଇମ୍ରେ ବା ସମୟ କାଳରେ କଳିଙ୍ଗ, ଉତ୍କଳ ଆଉ କଙ୍ଗଡ଼ା ସବୁ ମିଶିକି ଗୋଟିଏ ଟେରିଟୋରି ହୋଇଥିଲା। ହେଲା, ଆଉ ତାହାର ଆମର ଯେଉଁ ସୋମବଂଶୀ ଡାଇନେଷ୍ଟିର ଫାଉଣ୍ଡର କିଏ? ଉଦୟନ। ଏମାନେ ଆମର କେବେ ନବମ ସେଞ୍ଚୁରୀ ମଧ୍ୟ ଭାଗରୁ ଆମର 9ରୁ 12, ହେଲା, ଏମାନେ ଆମର ଶାସନ ଆରମ୍ଭ କରିଥିଲେ। 9ରୁ ଆରମ୍ଭ କରିଥିଲେ 12 ପର୍ଯ୍ୟନ୍ତ। Next question number 26. Which ruler of Somavanshi dynasty started the construction of Lingaraj temple? Lingaraj temple କୁ ଆମର କେଉଁ ସୋମବଂଶୀ ଷ୍ଟାର୍ଟ କରିଥିଲେ, ତିଆରି ଷ୍ଟାର୍ଟ କରିଥିଲେ? କରେକ୍ଟ ଆନ୍ସର କ'ଣ ହେବ କୁହ? ଏ, ବି, ସି ନା ଡି? କ୍ୱେଶ୍ଚିନ୍ ନମ୍ବର 27ର। ତ ଅପସନ୍ ନମ୍ବର ବି ହେଇଯିବ ଆମର କରେକ୍ଟ ଆନ୍ସର, ଦ୍ୱିତୀୟ ଯଯାତି, ହେଲା। ବା ତାଙ୍କ ଫୁଲ୍ ନାଁ କ'ଣ? ଚଣ୍ଡିହର ଯଯାତି ଟୁ। ମନେ ରଖିବ, ଇଏ ଷ୍ଟାର୍ଟ କରିଥିଲେ, ହେଲା, କନଷ୍ଟ୍ରକ୍ସନ୍ ଷ୍ଟାର୍ଟ କରିଥିଲେ। ତାକୁ କମ୍ପ୍ଲିଟ୍ କରିଥିଲେ କିଏ? ଲିଙ୍ଗରାଜ ଟେମ୍ପୁଲକୁ କମ୍ପ୍ଲିଟ୍ କିଏ କରିଥିଲେ? ମନେ ରଖିବ, ସିଏ ହେଲା ଆମର କିଏ ନା ଉଦ୍ୟୋତ କେଶରୀ, ହେଲା। ଉଦ୍ୟୋତ କେଶରୀ ଆମର ତାକୁ କମ୍ପ୍ଲିଟ୍ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 28 ଦେଖ, ପଚାରିଛି ଆମକୁ, ଆସର୍ସନ୍ ଦେଇଛି ଏରେ, Kharavela invade the Satavahana kingdom and capture territory. Next ଆମର ରିଜନରେ ଦେଇଛି କ'ଣ ନା Chandravarman declared himself the lord of Kalinga. ତାପରେ କ୍ୱେଶ୍ଚିନ୍ ଦେଇଛି ତୁମକୁ, select the correct answer from the code given below. ଏରେ ଦେଇଛି both A and R are true and R is the correct explanation of A. ଦେଖ, ଏଇଟା ଆମର କ'ଣ ହେଲା? ଠିକ୍ ହେଇଗଲା ଆମର। ଆମେ ଜାଣିଥିଲେ ଖାରବେଳ ସାତବାହନ କିଙ୍ଗଡମ୍ ଉପରେ କ'ଣ କରିଥିଲେ? ଆକ୍ରମଣ କରିଥିଲେ। ବଟ୍ ଆମର ଏଇଠି ଯେଉଁ ଦେଲା Chandravarman declared himself the lord of Kalinga, Chandravarma କ'ଣ କରିନଥିଲେ? ଏଇଟା ଆମର କିଏ, ମାଥରା ଡାଇନେଷ୍ଟିର ଉମା ବର୍ମା ତାଙ୍କୁ ଡିକ୍ଲେୟାର କରିଥିଲେ ଲର୍ଡ଼ ଅଫ୍ କଳିଙ୍ଗ ବୋଲି। ତ ଆର୍ଟା ଆମର କ'ଣ ହେଇଗଲା? ଭୁଲ। କେବଳ ଏଟା ହେଲା ରାଇଟ୍। ତ କରେକ୍ଟ ଆନ୍ସର କ'ଣ ହେବ? ମୁଁ ଦେଖାଉଛି ତୁମକୁ ଅପସନ୍ ଦେଖ। ତ କରେକ୍ଟ ଆନ୍ସର ହେଇଯିବ ଆମର option number C, A is true but R is false. Option number C ହେଇଯିବ ଆମର କରେକ୍ଟ ଆନ୍ସର, ହେଲା। ନେକ୍ସଟ କ୍ୱେଶ୍ଚିନ୍ ଏବେ ଦେଖ, ଆମର ମେଡ଼ିଭାଲ ହିଷ୍ଟ୍ରି ଉପରୁ କ୍ୱେଶ୍ଚିନ୍ ଆସିବ। କ୍ୱେଶ୍ଚିନ୍ ନମ୍ବର 29, ଟିକେ ଜୁମ୍ କରୁଛି, ୱେଟ୍ କର, ହେଲା। ଦେଖ, the Gajapatis were medieval Hindu dynasty that ruled over Kalinga from. Gajapati dynasty ଆମର କଳିଙ୍ଗରେ ମାନେ ତାର ଟାଇମ୍ ପିରିୟଡ଼ କେତେ ଥିଲା? କେବେଠୁ କେବେ ଯାଏ ସେ ଶାସନ କରିଥିଲା? କରେକ୍ଟ ଆନ୍ସର କ'ଣ ହେବ କୁହ? A, B, C, D option ଦେଖ। କ୍ୱେଶ୍ଚିନ୍ ନମ୍ବର 29ର କରେକ୍ଟ ଆନ୍ସର କ'ଣ ହେବ? ଡି ହେଇଯିବ ଏହାର କରେକ୍ଟ ଆନ୍ସର। 1434ରୁ 1541, ପ୍ରାୟ 107 ବର୍ଷ ପାଖାପାଖି ଏମାନେ ରୁଲ୍ କରିଥିଲେ, ହେଲା। ତ ଗଜପତି ଡାଇନାଷ୍ଟିର ଫାଉଣ୍ଡର ଆମର କିଏ ଥିଲେ? ସମସ୍ତେ ଜାଣିଛ, କପିଳେନ୍ଦ୍ର ଦେବ ବା କପିଳେନ୍ଦ୍ର ରାଉତରାୟ ମଧ୍ୟ ତାଙ୍କୁ କୁହାଯାଏ। ମନେ ରଖିବ, କପିଳେନ୍ଦ୍ର ଦେବ। ଆଉ କିଛି ଜଣ ଆମର ଇମ୍ପୋର୍ଟାଣ୍ଟ ରୁଲର ଗଜପତି ଡାଇନାଷ୍ଟିର, ତାଙ୍କ ନାଁ ମନେ ରଖିବ। ଜଣେ ହେଲା କିଏ? ପୁରୁଷୋତ୍ତମ ଦେବ, ତାପରେ ପ୍ରତାପ ରୁଦ୍ର ଦେବ ଆଉ କାଖରାୟ ଦେବ, ହେଲା, ଯିଏକି ଆମର ଥିଲେ କ'ଣ ଲାଷ୍ଟ ରୁଲର କାଖରା ଦେବ, ହେଲା। Next question, question number 30. Who among the following initiated Ganga dynasty in Odisha? ଓଡ଼ିଶାରେ ଆମର ଗଙ୍ଗ ଡାଇନେଷ୍ଟି ସ୍ଥାପନ କିଏ କରିଥିଲେ? ତ ଫାଷ୍ଟ ଦେଖ, ଗଙ୍ଗମାନେ ଆମର ଆନ୍ଧ୍ରପ୍ରଦେଶର ଯେଉଁ ଶ୍ରୀକାକୁଲମ ଜିଲ୍ଲାର ମୁଖଲିଙ୍ଗମ ଅଞ୍ଚଳରେ ସେମାନେ ଶାସନ କରୁଥିଲେ, ହେଲା। ତ ଓଡ଼ିଶାରେ ଗଙ୍ଗବଂଶ ସ୍ଥାପନ କିଏ କରିଥିଲେ ନା ଅନନ୍ତ ବର୍ମ ବଜ୍ରହସ୍ତ 5, ହେଲା। ଅପସନ୍ ନମ୍ବର ସି ହେଇଯିବ ଆମର କରେକ୍ଟ ଆନ୍ସର, ବଜ୍ରହସ୍ତ 5 ବା ଅନନ୍ତ ବର୍ମ ବଜ୍ରହସ୍ତ ବୋଲି ତାଙ୍କୁ କୁହାଯାଏ, ଯିଏକି ଓଡ଼ିଶାରେ ଆମର ଗଙ୍ଗବଂଶ ସ୍ଥାପନ କରିଥିଲେ, ହେଲା। ଆଉ ଏମାନେ ଓଡ଼ିଶାରେ 300 ବର୍ଷ ପାଖାପାଖି ଶାସନ କରିଥିଲେ। ମନେ ରଖିବ ଗଙ୍ଗବଂଶ ବିଷୟରେ। Next question, question number 31. Question number 31. The kingdom of Odisha reached the zenith of its glory under which dynasty? କେଉଁ ଡାଇନାଷ୍ଟି ସମୟରେ ଆମର ଓଡ଼ିଶା ତାର ଗୌରବର ଶୀର୍ଷରେ ପହଞ୍ଚିଥିଲା? ଗଙ୍ଗ ଡାଇନାଷ୍ଟି, ଭୋଇ ଡାଇନାଷ୍ଟି, ମୁକୁନ୍ଦ ଦେବ ନା ମୋଗଲ୍ସ? କେଉଁ ଡାଇନାଷ୍ଟି ପଚାରିଛି ଦେଖ। କରେକ୍ଟ ଆନ୍ସର କ'ଣ ହେବ କୁହ? ତ ଅପସନ୍ ନମ୍ବର ଏ ହେଇଯିବ ଆମର କରେକ୍ଟ ଆନ୍ସର, ଗଙ୍ଗ ଡାଇନେଷ୍ଟି ସମୟରେ। କାରଣ ଆମର ଗଙ୍ଗବଂଶର ରାଜାମାନେ କେବଳ ଉତ୍କୃଷ୍ଟ ପ୍ରଶାସକ ନଥିଲେ, ହେଲା, ତାଙ୍କ ସମୟରେ ଧର୍ମ, କଳା, ସ୍ଥାପତ୍ୟର ମହାନ ପୃଷ୍ଠପୋଷକ ମଧ୍ୟ ସେମାନେ ଥିଲେ। ସେ ସମୟରେ ଯେଉଁ ଆମର ମନ୍ଦିର ନିର୍ମାଣର କଳା ଯଦି ଆମେ ଦେଖିବା, ବହୁତ ଚମତ୍କାରିତା ଥିଲା, ହେଲା। ତ ସେଇ ସମୟରେ ଆମର କ'ଣ କେଉଁ କେଉଁ ମନ୍ଦିର ତିଆରି ହେଇଥିଲା? ପୁରୀର ଜଗନ୍ନାଥ ମନ୍ଦିର, ଯାଜପୁରର ଗଙ୍ଗେଶ୍ୱର ଶିବ ମନ୍ଦିର, ତାପରେ ସୀମାଚଳମର ବିଷ୍ଣୁ ମନ୍ଦିର, ଏଇସବୁ ଏହାର ଉଦାହରଣ, ହେଲା, ଗଙ୍ଗ ଡାଇନେଷ୍ଟିର ଉଦାହରଣ। ସେଇଥିପାଇଁ ଆମର ଗଙ୍ଗ ଡାଇନେଷ୍ଟିର ଯେଉଁ ଶାସନ ପିରିୟଡ଼ ଥିଲା, ଯେଉଁଟାକି ସେମାନେ କେତେ ବର୍ଷ ଶାସନ କରିଥିଲେ? 300 ବର୍ଷ ପାଖାପାଖି। ସେଇ ଟାଇମ୍ରେ ଓଡ଼ିଶା ତାର ଗୌରବର ଶୀର୍ଷରେ ପହଞ୍ଚିଥିଲା ବୋଲି ମାନେ କୁହାଯାଏ। ବୁଝିହେଲା? Question number 31। Next question ଦେଖିବା। Which Ganga ruler built the world famous Konark temple? Konark temple ଆମର କେଉଁ ଗଙ୍ଗ ରୁଲର ତିଆରି କରିଥିଲେ, ଯେଉଁଟାକି ଆମର କ'ଣ ସନ୍ ଟେମ୍ପଲ୍ କୁହାଯାଏ, ଯେଉଁଟାକି ଓଡ଼ିଶାର ଆର୍କିଟେକ୍ଚରର ଏକ ନିଦର୍ଶନ? ତ ତାକୁ କିଏ ତିଆରି କରିଥିଲେ, ଗଙ୍ଗବଂଶର କେଉଁ ରୁଲର? ତ କରେକ୍ଟ ଆନ୍ସର ହେଇଯିବ ଆମର ଅପସନ୍ ନମ୍ବର ଏ, ନରସିଂହ ଦେବ ୱାନ୍, ହେଲା। ବା ତାଙ୍କୁ ଅଲଗା ଆଉ ମଧ୍ୟ କ'ଣ କୁହାଯାଏ? ଲାଙ୍ଗୁଡ଼ା ନରସିଂହ ଦେବ। ବୁଝିହେଲା? ସିଏ ଆଉ କେଉଁଠି ଆମର ବାଲେଶ୍ୱରରେ କ୍ଷୀରଚୋରା ଗୋପୀନାଥ ମନ୍ଦିର ମଧ୍ୟ ତିଆରି କରିଥିଲେ, ଭୁବନେଶ୍ୱରରେ ସଦାଶିବ ମଠ ତିଆରି କରିଥିଲେ, ହେଲା। ତାଙ୍କୁ ଲାଙ୍ଗୁଡ଼ା ନରସିଂହ ଦେବ କାହିଁକି କୁହାଯାଏ ମନେ ରଖିବ ବା ଜାଣିଥିବା ଦରକାର, କିଛି ଇମ୍ପୋର୍ଟାଣ୍ଟ ନୁହେଁ ସେତେ। ତ ସିଏ ଯେତେବେଳେ ତାଙ୍କର ରାଜପୋଷାକ ପିନ୍ଧିକି ଚାଲିକି ଯାଆନ୍ତି, ତାଙ୍କ ରାଜପୋଷାକ ଏମିତି ତଳେ ଘୁଷୁଡ଼ୁଥାଏ ଯେ ଯେଉଁଟାକି ଗୋଟେ ଲାଞ୍ଜ ଭଳିଆ ଦେଖାଯାଏ, ହେଲା। ସେଇଥିପାଇଁ ତାଙ୍କ ନାଁ ଲାଙ୍ଗୁଡ଼ା ନରସିଂହ ଦେବ ବୋଲି ତାଙ୍କୁ ଜଣାଯାଏ, ହେଲା। ତ ତାଙ୍କର ମୃତ୍ୟୁ କେବେ ହେଇଥିଲା ମନେ ରଖିବ, 1200, ସରି, 1294 ଖ୍ରୀଷ୍ଟାବ୍ଦରେ ତାଙ୍କର ମୃତ୍ୟୁ ହୋଇଥିଲା ନରସିଂହ ଦେବ, ଲାଙ୍ଗୁଡ଼ା ନରସିଂହ ଦେବଙ୍କର, ହେଲା। Next question, question number 33. The great poet Jayadev flourished during which dynasty in Odisha? କେଉଁ ଡାଇନେଷ୍ଟି ସମୟରେ? ଗଜପତି, ଗଙ୍ଗ, ଭୋଇ ନା କର୍ଣ୍ଣି? କରେକ୍ଟ ଆନ୍ସର କ'ଣ ହେବ କୁହ? ଜୟଦେବ, ଯିଏକି ଆମର କ'ଣ ଲେଖିଥିଲେ? ଗୀତା ଗୋବିନ୍ଦ, ଗୀତ ଗୋବିନ୍ଦ। ତ ସେ କେଉଁ ଡାଇନେଷ୍ଟି ସମୟରେ? ତ କରେକ୍ଟ ଆନ୍ସର ହେଇଯିବ ଆମର ଗଙ୍ଗ ଡାଇନେଷ୍ଟି, ଅପସନ୍ ନମ୍ବର ବି। ଯଦି ରାଜାଙ୍କ ନାଁ ମନେ ରଖିବ, ରାଜରାଜ ଦ୍ୱିତୀୟ ରାଜରାଜ, ହେଲା। ଦ୍ୱିତୀୟ ରାଜରାଜଙ୍କ ସମୟରେ ଆମର ଜୟଦେବ ତାଙ୍କର ଗୀତ ଗୋବିନ୍ଦ ଲେଖିଥିଲେ, ହେଲା। Next question, who built the well decorated and well sculptured temple Konark? ତ ଏବେ ଆମେ ଜଷ୍ଟ ଡିସ୍କସନ୍ କରିକି ଆସିଲେ, କୋଣାର୍କ ଟେମ୍ପଲ୍ ବା ସନ୍ ଟେମ୍ପଲ୍ ଆମର କିଏ କରିଥିଲେ? ଲାଙ୍ଗୁଡ଼ା ନରସିଂହ ଦେବ, ପ୍ରଥମ ଲାଙ୍ଗୁଡ଼ା ନରସିଂହ ଦେବ। ଅପସନ୍ ନମ୍ବର କ'ଣ ବି ହେଇଯିବ ଆମର କରେକ୍ଟ ଆନ୍ସର, ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ 35. Which of the following Odisha type Nagar style temples are found in Bhubaneswar? ଭୁବନେଶ୍ୱରରେ ଆମର କେଉଁ କେଉଁ ମନ୍ଦିରରେ ଆମର ନଗର ଷ୍ଟାଇଲରେ ସବୁ ଟେମ୍ପଲ୍ ବନାଯାଇଛି ବା ଏମାନଙ୍କ ଭିତରୁ କେଉଁ କେଉଁ ଟେମ୍ପଲ୍ ପଚାରିଛି? ଜଗନ୍ନାଥ temple, Lingaraj temple, sun temple, Mukteshwar temple ନା ପରଶୁରାମେଶ୍ୱର ଟେମ୍ପଲ୍? କରେକ୍ଟ ଆନ୍ସର କ'ଣ ହେବ କୁହ କ୍ୱେଶ୍ଚିନ୍ ନମ୍ବର 35ର? ତ ପୂର୍ବର କ୍ୱେଶ୍ଚିନ୍ ନମ୍ବର 35, ନଗର ଷ୍ଟାଇଲ, ନଗର ଷ୍ଟାଇଲରେ ଆମର ହେଇଯିବ ଲିଙ୍ଗରାଜ ଟେମ୍ପଲ୍, ମୁକ୍ତେଶ୍ୱର ଟେମ୍ପଲ୍ ଆଉ ପରଶୁରାମେଶ୍ୱର ଟେମ୍ପଲ୍। ତ କରେକ୍ଟ ଅପସନ୍ ଦେଖ, ଅପସନ୍ ଏ ବି ଅଛି, ସି ଡି ଦେଖାଉଛି, ୱେଟ୍ କର। ତାର କରେକ୍ଟ ଆନ୍ସର ହେଇଯିବ କ'ଣ ଆମର 2, 4, 5, option number C, Lingaraj, Mukteshwar, Parashurameshwar. ତମେ ନାଁ ମନେ ରଖିବ, ହେଲା। Next question, question number 36. What were the province known in Odisha during the period of Ganga dynasty? Ganga dynasty ସମୟରେ ଆମର ଯେଉଁ ପ୍ରୋଭିନ୍ସ ଥିଲା ତାକୁ କ'ଣ କୁହାଯାଉଥିଲା? ତ ମନେ ରଖିବ, ଆମର ଗଙ୍ଗ ଏମ୍ପାୟାର ବା ଡାଇନାଷ୍ଟିକୁ କେତେଟା ପ୍ରୋଭିନ୍ସେସରେ ଡିଭାଇଡ୍ କରାଯାଇଥିଲା, ଯାହାକୁ କି ଆମର କ'ଣ କୁହାଯାଉଥିଲା? ବିଷୟ, ହେଲା। ଏଗେନ୍ କ'ଣ ଏଗେନ୍ ହେଇଥିଲା କ'ଣ ନା ଆମର ଫାଷ୍ଟ ଏମ୍ପାୟାରକୁ ପ୍ରୋଭିନ୍ସରେ ଡିଭାଇଡ୍ କରାଗଲା, ଯେଉଁଟାକୁ କି ଆମେ ବିଷୟ କହିଲେ। ଦେନ୍ ବିଷୟକୁ ଏଗେନ୍ ଦୁଇ ଭାଗରେ ଡିଭାଇଡ୍ କରାଗଲା। ଗୋଟେ ହେଲା କ'ଣ ନା ପାଞ୍ଚାଲି, ହେଲା। ଏଇ ଯେଉଁ ଅପସନ୍ ନମ୍ବର ବି ଦେଖ, ପାଞ୍ଚାଲି ଆଉ ଭୋଗ, ଏଇ ଦୁଇଟା ଭାଗରେ ଡିଭାଇଡ୍ କରାଯାଇଥିଲା ବିଷୟକୁ, ବୁଝିହେଲା? ତ କରେକ୍ଟ ଆନ୍ସର ହେଇଯିବ ଆମର କ'ଣ? ଅପସନ୍ ନମ୍ବର ଡି, ହେଲା। Next question number 37. Sri Chaitanya, the famous Vaishnav saint of Bengal, had come to Odisha during the reign of dash. କାହା ସମୟରେ ବା କାହା ଟାଇମ୍ ପିରିୟଡ଼ରେ ଆମର ଯେଉଁ ବୈଷ୍ଣବ ଧର୍ମର ବା ସନ୍ଥ କିଏ ଥିଲେ, ଶ୍ରୀ ଚୈତନ୍ୟ ଓଡ଼ିଶାକୁ ଆସିଥିଲେ? କରେକ୍ଟ ଆନ୍ସର କ'ଣ ହେବ କୁହ? ପ୍ରତାପ ରୁଦ୍ରଦେବ, କପିଳେନ୍ଦ୍ର ଦେବ, ଛୋଟ ଚୋଡ଼ଗଙ୍ଗ ଦେବ ନା ରାଜରାଜ ଦେବ ୱାନ୍? କାହା ସମୟରେ ଶ୍ରୀ ଚୈତନ୍ୟ ଓଡ଼ିଶାକୁ ଆସିଥିଲେ? ତ କରେକ୍ଟ ଆନ୍ସର ହେଇଯିବ ଆମର ଅପସନ୍ ନମ୍ବର ଏ, ପ୍ରତାପ ରୁଦ୍ରଦେବଙ୍କ ଟାଇମ୍ରେ ହେଲା। ଆଉ ଗୋଟେ କ୍ୱେଶ୍ଚିନ୍ ଯଦି ତମକୁ ପଚରାଯାଏ, କାହା ସମୟରେ ରାମାନୁଜ ଓଡ଼ିଶା ଆସିଥିଲେ? ରାମାନୁଜ ଯିଏକି ଆମର କ'ଣ ସେ ବୈଷ୍ଣବ ଧର୍ମର ବିଶିଷ୍ଟ ପ୍ରଚାରକ, ରାମାନୁଜ କାହା ସମୟରେ ଓଡ଼ିଶା ଆସିଥିଲେ? ତ ଏହାର କରେକ୍ଟ ଆନ୍ସର ହେଇଯିବ ଆମର କ'ଣ? ଗଙ୍ଗ ବଂଶର ରାଜା ଚୋଡ଼ଗଙ୍ଗ ଦେବଙ୍କ ସମୟରେ ଆମର କ'ଣ ରାମାନୁଜ ଓଡ଼ିଶା ଆସିଥିଲେ। ଚୋଡ଼ଗଙ୍ଗ ଦେବ ପ୍ରଥମେ କ'ଣ ଶୈବ ଥିଲେ ବା ଯିଏ ଶିବ ଭଗବାନଙ୍କୁ ପୂଜା କରୁଥିଲେ, ତାପରେ ସିଏ ଆମର ବୈଷ୍ଣବ ଧର୍ମ ଗ୍ରହଣ କରିଥିଲେ। ବୁଝିଲା? ଆଉ ଗୋଟେ କଥା ମନେ ରଖିବ, ଚୋଡ଼ଗଙ୍ଗ ଦେବ ଯାଜପୁରଠାରେ ଗଙ୍ଗେଶ୍ୱର ଶିବ ମନ୍ଦିର ସ୍ଥାପନ କରିଥିଲେ ଆଉ ଶ୍ରୀମାଚଳମ ବା ଆନ୍ଧ୍ରପ୍ରଦେଶର ଶ୍ରୀମାଚଳମରେ ବିଷ୍ଣୁ ମନ୍ଦିର ନିର୍ମାଣ କରିଥିଲେ। ବୁଝିଲା? ମନେ ରଖିବ ଏକ୍ସଟ୍ରା ଚୋଡ଼ଗଙ୍ଗ ଦେବଙ୍କ ବିଷୟରେ କିଛି। Next question, question number 38. Which river was chosen as the line of demarcation between Gajapati dynasty and Vijayanagar Empire in 1513 AD? କୁହ, କରେକ୍ଟ ଆନ୍ସର କ'ଣ ହେବ? ଦେଖ, ଏହାର କରେକ୍ଟ ଆନ୍ସର ହେଇଯିବ ଆମର option number C, Krishna river ହେଲା। ଗଜପତି ଡାଇନେଷ୍ଟିର ଜଣେ ଶାସକ ଯିଏକି ହେଲେ ଆମର କ'ଣ ପ୍ରତାପ ରୁଦ୍ରଦେବଙ୍କ ସମୟରେ 1512ରେ ହେଲା, 1512 ଖ୍ରୀଷ୍ଟାବ୍ଦରେ ବିଜୟନଗର ଏମ୍ପାୟାରର ଜଣେ ରାଜା କିଏ ଥିଲେ? ତାଙ୍କ ନାଁ ଥିଲା ଆମର କୃଷ୍ଣଦେବରାୟ ହେଲା। ସିଏ କ'ଣ କରିଥିଲେ ନା ଆମର ପ୍ରତାପ ରୁଦ୍ରଦେବଙ୍କର ଉଦୟଗିରି ଫୋର୍ଟକୁ ଆଟାକ୍ କରିଥିଲେ। ଆଟାକ୍ କରିକିରି ସିଏ ଆମର ପ୍ରତାପ ରୁଦ୍ରଦେବଙ୍କୁ ହରେଇକି ସେଟାକୁ କ'ଣ କ୍ୟାପଚର କରିଥିଲେ। ଏଇ ସମୟରେ ଆମର ଏଇ ଯେଉଁ ଦୁଇ ରାଜାଙ୍କ ଭିତରେ, ପ୍ରତାପ ରୁଦ୍ରଦେବ ଆଉ କୃଷ୍ଣଦେବ ରାୟଙ୍କ ଭିତରେ ଗୋଟେ ପିସ୍ ଟ୍ରିଟି ହେଇଥିଲା ହେଲା। ତ ସେଇ ପିସ୍ ଟ୍ରିଟି ଅନୁସାରେ କୃଷ୍ଣଦେବ ରାୟ, ଯିଏକି ଥିଲେ ଆମର କ'ଣ ବିଜୟନଗର ଏମ୍ପାୟାରର କିଙ୍ଗ, ସିଏ କ'ଣ କରିଥିଲେ ନା ପ୍ରତାପ ରୁଦ୍ରଦେବଙ୍କର ଝିଅ ଜଗମୋହିନୀଙ୍କୁ ବିବାହ କରିଥିଲେ। ଆଉ ଏଇ ଦୁଇ ଜଣ ଯାଙ୍କର ଏମ୍ପାୟାର ମଧ୍ୟରେ ଗୋଟେ ଲାଇନ୍ ଡିମାର୍କେସନ୍ ଭାବରେ କୃଷ୍ଣା ନଦୀକୁ ସେମାନେ କ'ଣ କରିଥିଲେ? ରଖିଥିଲେ ହେଲା। ତ ଅପସନ୍ ନମ୍ବର ସି ହେଇଯିବ ଆମର correct answer, Krishna river. Next question, question number 39. Quli Qutub Shah invade Odisha during the reign of which ruler? କାହା ସମୟରେ ଆମର କୁଲି କୁତୁବ ଶାହା ଓଡ଼ିଶା ଆକ୍ରମଣ କରିଥିଲେ? ତ ୟାର ମଧ୍ୟ ଆନ୍ସର ହେଇଯିବ କ'ଣ? Option number A, Pratap Rudradev. ମନେ ରଖିବ, ପ୍ରତାପ ରୁଦ୍ରଦେବ ଗଜପତି ଡାଇନେଷ୍ଟିର ଶାସନ ଯେତେବେଳେ କରୁଥିଲେ, ସେଇ ଟାଇମ୍ରେ ଆମର ଦୁଇଟା ଆକ୍ରମଣ ହେଇଥିଲା। ଜଣେ କିଏ କରିଥିଲେ? ଆମର କୃଷ୍ଣଦେବ ରାୟ କରିଥିଲେ 1512ରେ। ନେକ୍ସଟ ଆମର କିଏ କରିଥିଲେ ନା କୁଲି କୁତୁବ ଶାହା ହେଲା। କେବେ କରିଥିଲେ ନା 1522ରେ ହେଲା। କିନ୍ତୁ ଏଥିରେ ଆମର କ'ଣ କରିଥିଲେ ନା ପ୍ରତାପ ରୁଦ୍ରଦେବ କୁଲି କୁତୁବ ଶାହଙ୍କୁ ପରାସ୍ତ କରିଥିଲେ। କିନ୍ତୁ ଫାଷ୍ଟରେ କୃଷ୍ଣ ଦେବରାୟଙ୍କ ପାଖରେ କ'ଣ ହାରି ଯାଇଥିଲେ ପ୍ରତାପ ରୁଦ୍ରଦେବ, କିନ୍ତୁ ୟାଙ୍କୁ ପରାସ୍ତ କରିଥିଲେ। ସେଇ ଖୁସିରେ ପ୍ରତାପ ରୁଦ୍ରଦେବ କ'ଣ କରିଥିଲେ ନା କୃଷ୍ଣା ନଦୀ କୂଳରେ ମଙ୍ଗଳଗିରି ନାମକ ଗୋଟେ ଟେମ୍ପୁଲ ତିଆରି କରିଥିଲେ। ମନେ ରଖିବ, ଟେମ୍ପୁଲ ନାଁ କ'ଣ ନା ଆମର ମଙ୍ଗଳଗିରି। ହଁ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବ। କ୍ୱେଶ୍ଚିନ୍ ନମ୍ବର 40 ଦେଖ। The Guntha, Mana and Bati terms used in Gajapati dynasty denoted what? Gajapati ଡାଇନାଷ୍ଟିରେ ଗୁଣ୍ଠ, ମାଣ, ବାଟି କ'ଣ ମାନେ କାହାର ମାପକୁ ଡିନୋଟ୍ କରୁଥିଲା? Revenue officers, different units of land, different taxes ନା ପ୍ରୋଭିନ୍ସେସ୍? ପ୍ରୋଭିନ୍ସେସ୍। କରେକ୍ଟ ଆନ୍ସର କ'ଣ ହେବ କୁହ? ତ ଏଇଟା ସମସ୍ତେ ଜାଣିଛ, ଗୁଣ୍ଠ, ମାଣ, ବାଟି ଏଗୁଡ଼ା ହେଲା କ'ଣ ନା ଡିଫରେଣ୍ଟ ୟୁନିଟ୍ ଅଫ୍ ଲ୍ୟାଣ୍ଡ। ବୁଝିଲା? ତ ତାଙ୍କ ସମୟରେ ଯେଉଁ ଗଜପତି ଡାଇନାଷ୍ଟି ସମୟରେ ଆମର ଯେଉଁ ରେଭିନ୍ୟୁ ଅଫିସର ଥିଲେ, ସେମାନଙ୍କୁ କ'ଣ କୁହାଯାଉଥିଲା? ନାୟକ ଆଉ ନାଇଡୁ ବୋଲି ସେମାନଙ୍କୁ କୁହାଯାଉଥିଲା ହେଲା। ମନେ ରଖିବ, ରେଭିନ୍ୟୁ ଅଫିସର ମାନଙ୍କୁ ନାୟକ ଆଉ ନାଇଡୁ କୁହାଯାଉଥିଲା ଗଜପତି ଡାଇନାଷ୍ଟି ସମୟରେ। Next question. The rise of Sarala Yuga in medieval Odisha is not sorry is most important contribution of which dynasty? Question ଆଉ ଥରେ କହୁଛି ଦେଖ। The rise of Sarala Yuga in medieval Odisha is most important contribution of which dynasty? Ganga dynasty, Bhoi dynasty, Gajapati dynasty ନା the Mughals? Correct answer କ'ଣ ହେବ କୁହ? ସାରଳା ଯୁଗ। ତ କରେକ୍ଟ ଆନ୍ସର ହେଇଯିବ ଆମର option number C, Gajapati dynasty ହେଲା। Next question, question number 42.
Who was the founder of Bhoi dynasty in Odisha? ଓଡ଼ିଶାରେ ଆମର ଭୋଇ ଡାଇନାଷ୍ଟି ବା ଯେଉଁଟାକୁ ଆମର କ'ଣ ନା ଯଦୁବଂଶ ବୋଲି ଆମେ ଜାଣିଛେ, ତ ତାକୁ କିଏ ସ୍ଥାପନା କରିଥିଲେ ଓଡ଼ିଶାରେ? ଭୋଇ ଡାଇନାଷ୍ଟିର ଫାଉଣ୍ଡର ଇନଡାଇରେକ୍ଟ ତୁମକୁ ପଚାରିଲା। ତ ଗଜପତି ଡାଇନାଷ୍ଟିର ଲାଷ୍ଟ ରୁଲର କିଏ ଥିଲେ କହିଥିଲି? ସବୁଠାରୁ ଖତରନାକ ନା କଖରୁଆ ଦେବ ହେଲା। ତାଙ୍କୁ ହତ୍ୟା କରିକିରି ଆମର କିଏ ନା ଗୋବିନ୍ଦ ବିଦ୍ୟାଧର। ଗୋବିନ୍ଦ ବିଦ୍ୟାଧର ଆମର ଗଜପତି ଡାଇନାଷ୍ଟିର ଲାଷ୍ଟ ରୁଲର କଖରୁଆ ଦେବଙ୍କୁ ହତ୍ୟା କରିକି ଭୋଇ ଡାଇନାଷ୍ଟି ଓଡ଼ିଶାରେ ସ୍ଥାପନ କରିଥିଲେ। ତ ସେ କେଉଁ ଏରିଆରେ ସେଇ ଟାଇମ୍ରେ ଶାସନ କରୁଥିଲେ? ମନେ ରଖିବ, ଖୋର୍ଦ୍ଧାରେ ହେଲା। ଖୋର୍ଦ୍ଧାରେ ସେମାନେ ଶାସନ କରୁଥିଲେ। ଖୋର୍ଦ୍ଧା ଅଞ୍ଚଳ ମାନେ ସେ ଟାଇମ୍ର, ଏ ବର୍ତ୍ତମାନ ଟାଇମ୍ର ଯେଉଁ ଆମର ଖୋର୍ଦ୍ଧା ରହିଛି, ସେମାନେ ସେ ଟାଇମ୍ରେ ସେଇ ଅଞ୍ଚଳରେ ଶାସନ କରୁଥିଲେ ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, Question number 43. Govinda Vidyadhar recognized river Godavari as the boundary between Golconda and Odisha by the signing of treaty with whom? କାହା ସହିତ ସେ ଟ୍ରିଟି ସାଇନ୍ କରିଥିଲେ ଯାହାଫଳରେ କି ଆମର କ'ଣ ନା ଗୋଦାବରୀ ତାଙ୍କ ଦୁଇଟା ଯାକ ଟେରିଟୋରି ଭିତରେ ଗୋଟେ ବାଉଣ୍ଡ୍ରି ଭାବରେ ଥିଲା? କରେକ୍ଟ ଆନ୍ସର୍ କ'ଣ ହେବ କୁହ? ଏ ବି ସି ନା ଡି? କାହା ସହିତ ଟ୍ରିଟି ସାଇନ୍ କରିଥିଲେ ଗୋବିନ୍ଦ ବିଦ୍ୟାଧର? ତ କରେକ୍ଟ ଆନ୍ସର୍ ହେଇଯିବ ଆମର option number C, Sultan of Golconda ହେଲା। ତ ଏଇ ଯେଉଁ ଭୋଇ ଡାଇନାଷ୍ଟି ସମୟରେ ପଡ଼ୋଶୀ ପଡ଼ୋଶୀ ରାଜ୍ୟମାନଙ୍କ ମଧ୍ୟରେ ବହୁତ ସଂଘର୍ଷ ଚାଲିଥିଲା, ଯୁଦ୍ଧ ମଧ୍ୟ ଚାଲିଥିଲା। ସେଇ ସମୟରେ ଆମର କ'ଣ କରିଥିଲେ ନା ଗୋବିନ୍ଦ ବିଦ୍ୟାଧର ବା ଭୋଇ ଡାଇନାଷ୍ଟିର ଯିଏକି ଫାଉଣ୍ଡର ଥିଲେ, ସେ ଗୋଲକୋଣ୍ଡାର ସୁଲତାନଙ୍କ ସହ ଗୋଟେ ଟ୍ରିଟି ସାଇନ୍ କରିଥିଲେ, ଯାହାଦ୍ୱାରା କି ଆମର ଗୋଦାବରୀ ନଦୀର ନର୍ଥ ରିଜିଅନରେ ଯେତେ ପାର୍ଟ ରହିଲା, ସେଇଟା ଆମର କ'ଣ ଭୋଇ ଡାଇନାଷ୍ଟି ଅଣ୍ଡରରେ ରହିବ ହେଲା। ବୁଝିହେଲା question number 43? Next question ଦେଖିବା। Question number 44. When did Mukunda Dev ascend the throne of Odisha? କେବେ ମୁକୁନ୍ଦ ଦେବ ଓଡ଼ିଶାର ରାଜା ହେଇଥିଲେ କୁହ ବା ଶାସନ ଭାର ଗ୍ରହଣ କରିଥିଲେ? ତ ଦେଖ, ଭୋଇ ଡାଇନାଷ୍ଟିର କେତେ ଜଣ ଇମ୍ପୋର୍ଟାଣ୍ଟ ରାଜା ଥିଲେ। ଜଣେ ତ ହେଲେ କିଏ? ଗୋବିନ୍ଦ ବିଦ୍ୟାଧର। ତାପରେ ଆମର ରଘୁବଂଶ ଛୋଟରାୟ, ଚକ୍ର ପ୍ରତାପ, ନରସିଂହ ଜେନା, ରଘୁରାମ ଜେନା, ଏଇସବୁ ହେଲେ ଆମର କ'ଣ ନା ଭୋଇ ଡାଇନାଷ୍ଟିର ଇମ୍ପୋର୍ଟାଣ୍ଟ ରୁଲର ହେଲା। ତ ଆମର ଯେଉଁ ରାଜା ଚକ୍ର ପ୍ରତାପ ଥିଲେ, ତାଙ୍କର ମନ୍ତ୍ରୀ ଥିଲେ କିଏ ନା ମୁକୁନ୍ଦ ଦେବ। ମୁକୁନ୍ଦ ଦେବ କ'ଣ କଲେ ନା ତାଙ୍କୁ ହତ୍ୟା କରିକିରି 1560, ଅପସନ୍ ନମ୍ବର ଏ ଦେଖ, 1560ରେ ସିଏ କ'ଣ କରିଥିଲେ ନା ରାଜଭାର ଗ୍ରହଣ କରିଥିଲେ ବା ତାଙ୍କୁ ନିଜେ ରାଜା ଭାବରେ ଘୋଷଣା କରିଥିଲେ ମୁକୁନ୍ଦ ଦେବ ହେଲା। Next question, question number 45. When did the Muslim rule in Odisha begin? ଓଡ଼ିଶାରେ ଆମର ମୁସଲିମ ମାନେ କେବେଠୁ ଶାସନ କରିବା ଆରମ୍ଭ କରିଥିଲେ? କରେକ୍ଟ ଆନ୍ସର କ'ଣ ହେବ? ଏ ବି ସି ନା ଡି? ତ ମନେ ରଖିବ, 1568ରେ ଆମର ସାଲାଇମନ ଖାନ କରାନି ସିଏ କ'ଣ କରିଥିଲା ନା ମୁକୁନ୍ଦ ଦେବଙ୍କୁ ହତ୍ୟା କରିକିରି ହତ୍ୟା କରିଥିଲେ ସେବେ ହେଲା। ତ ତା ପରଠାରୁ ସିଏ ଆମର ଓଡ଼ିଶାରେ କ'ଣ ହେଲା ନା ମୁସଲିମ ମାନଙ୍କର କଣ୍ଟ୍ରୋଲ, ଓଡ଼ିଶା ମୁସଲିମ ମାନଙ୍କ କଣ୍ଟ୍ରୋଲକୁ ଆସିଲା ବା ସେଇ ସମୟରୁ ଆମର ଓଡ଼ିଶାରେ ମୁସଲିମ ରୁଲ୍ ଚାଲିଲା ହେଲା। 1568, ଅପସନ୍ ନମ୍ବର ଏ ହେଇଯିବ ଆମର correct answer. Next question, question number 46. Who was the first Muslim ruler of Odisha? ଏବେ ଜଷ୍ଟ କହିଲି, ଯିଏକି ଆମର କ'ଣ ମୁକୁନ୍ଦ ଦେବଙ୍କୁ ହତ୍ୟା କରିଥିଲେ, ସେ କିଏ? ସୁଲାଇମାନ କରାନି ବା ସୁଲାଇମାନ ଖାନ କରାନି ମଧ୍ୟ ତାଙ୍କ ଫୁଲ୍ ନାଁ। ଅପସନ୍ ନମ୍ବର ସି ହେଇଯିବ ଆମର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଫଟାଫଟ କରିବା, ଆହୁରି ବହୁତ ସାରା କ୍ୱେଶ୍ଚିନ୍ ରହିଲାନି। Sulaiman Karrani appointed which of the following two governor of Odisha and Puri? ତ ଏମାନଙ୍କ ଭିତରୁ ସୁଲାଇମାନ କରାନି କେଉଁ ଦୁଇ ଜଣଙ୍କୁ ଓଡ଼ିଶା ଆଉ ପୁରୀରେ ଗଭର୍ଣ୍ଣର ଭାବରେ ଆପଏଣ୍ଟମେଣ୍ଟ କରିଥିଲେ? କରେକ୍ଟ ଆନ୍ସର କ'ଣ ହେବ କୁହ? ତ ଆମେ ଜାଣିଲେ 1568ରୁ ଆମର କ'ଣ ଓଡ଼ିଶାରେ ମୁସଲିମମାନଙ୍କ ଶାସନ ଚାଲିଲା ବା ଯେଉଁ ଆମର କରନୀ ଡାଇନେଷ୍ଟି ରହିଲା, ତାର ଫାଉଣ୍ଡର କିଏ ରହିଲେ? ସୁଲାଇମାନ ଖାନ କରାନି। ଇଏ ଆମର କ'ଣ ଥିଲେ ନା ବେଙ୍ଗଲର ସୁଲତାନ ଥିଲେ। ତ ସେଥିପାଇଁ ସିଏ କ'ଣ କଲେ ନା ଆମର ଓଡ଼ିଶାରେ ଦୁଇ ଜଣ ଗଭର୍ଣ୍ଣରଙ୍କୁ ଆପଏଣ୍ଟ କରିକି ସିଏ ପୁଣି ଆମର କ'ଣ ବେଙ୍ଗଲ ଫେରି ଯାଇଥିଲେ। ତ ସେଇ ଯେଉଁ ଦୁଇ ଜଣ ଗଭର୍ଣ୍ଣର ଥିଲେ ଆମର, ସେ କିଏ କିଏ? ଜଣେ ଥିଲେ ଆମର ଲୋଦି ଖାନ, ଆଉ ଜଣେ ଥିଲେ ହେଲା କିଏ ନା କୁତୁଲ ଖାନ ଲୋହାନୀ। ତାଙ୍କର ଫୁଲ୍ ନାଁ ହେଲା କ'ଣ ନା କୁତୁଲ ଖାନ ଲୋହାନୀ। ହେଲା, ଅପସନ୍ ନମ୍ବର ଡି ହେଇଯିବ ଆମର କରେକ୍ଟ ଆନ୍ସର୍। ମନେ ରଖିବ, ଦୁଇ ଜଣ ଗଭର୍ଣ୍ଣର, ଜଣେ ଓଡ଼ିଶାର, ଜଣେ ପୁରୀର। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 48 ଦେଖ। Who or what was the Kalapahar in context of medieval history of Odisha? ଆମର ଓଡ଼ିଶାର ମେଡିଭାଲ ହିଷ୍ଟ୍ରିରେ କଳା ପାହାଡ଼ କିଏ? କରେକ୍ଟ ଆନ୍ସର୍ କ'ଣ ହେବ କୁହ? A cruel king of Gajapati dynasty, a high mountain with temple at top, a king of pilgrimage, sorry, a kind of pilgrimage tax ନା Hindu general of Sulaiman Karrani? କଳା ପାହାଡ଼ ସମସ୍ତେ ଜାଣିଛ। କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଯିଏକି ଆମର ସୁଲାଇମାନ କରାନୀଙ୍କର ଜେନେରାଲ ଥିଲେ, ଯିଏକି ଜଣେ ହିନ୍ଦୁ ଥିଲେ, ହେଲା। ଆଉ ସିଏ ଆମର ଓଡ଼ିଶାର ଜଗନ୍ନାଥ ମନ୍ଦିରକୁ ଆଟାକ୍ ମଧ୍ୟ କରିଥିଲେ। ଜଗନ୍ନାଥ ମନ୍ଦିର ସହିତ ଆହୁରି ମଧ୍ୟ ଅନେକ ମନ୍ଦିରକୁ ସେ କ'ଣ କରିଥିଲେ ନା ଆଟାକ୍ କରିକି ଧ୍ୱଂସ ମଧ୍ୟ କରିଦେଇଥିଲେ। Next question, Kalapahad. Question number 49, Odisha was divided into how many sarkars under Akbar's reign? ଆକବରଙ୍କ ଟାଇମ୍ରେ ଆମର ଓଡ଼ିଶାକୁ କେତେଟା ସରକାରରେ ଡିଭାଇଡ୍ କରାଯାଇଥିଲା? 2, 3, 4 ନା 5? ତ କରେକ୍ଟ ଆନ୍ସର୍ ହେଇଯିବ ଆମର 5। କ'ଣ କ'ଣ ମନେ ରଖିବ? କଟକ, ସରି, ଫାଷ୍ଟ ହେଲା ଜଳେଶ୍ୱର, ଦେନ୍ ଭଦ୍ରକ, ତାପରେ କଟକ, ତାପରେ ହେଲା କ'ଣ ନା ଆମର ଚିକାଖୋଲ, ତାପରେ ରାଜମାହେନ୍ଦ୍ରୀ ଦାଣ୍ଡପାଟ। ହେଲା, ଏଇ ପାଞ୍ଚଟା ସରକାରରେ ଆମର ଓଡ଼ିଶାକୁ ଡିଭାଇଡ୍ କରାଯାଇଥିଲା ଆକବରଙ୍କ ସମୟରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଏଇ କ୍ୱେଶ୍ଚିନ୍ ଗୁଡ଼ା ଆମେ ସବୁ ଡିସ୍କସନ୍ କରିଛେ, ସେଥିପାଇଁ ମୁଁ ଆଉ ଟିକେ ସ୍ପିଡ଼ରେ ତୁମକୁ କହିବାକୁ ଚାହୁଁଛି। ବେଶୀ ଲେଟ୍ କରିବାନି, ବହୁତ ଭିଡ଼ିଓ ବହୁତ ଲେନ୍ଦି ହେଇଯିବ ନହେଲେ। ତ କ୍ୱେଶ୍ଚିନ୍ ନମ୍ବର 50 ଦେଖ। Which of the following was not one of the five sarkar under Akbar's reign? ତ ଏବେ ଆମେ ଜଷ୍ଟ ଡିସ୍କସନ୍ କରିକି ଆସିଲେ ପାଞ୍ଚଟା ଯାକ କ'ଣ। ତ କରେକ୍ଟ ଆନ୍ସର୍ କ'ଣ ହେବ କୁହ? କ୍ୱେଶ୍ଚିନ୍ ନମ୍ବର 50ର କରେକ୍ଟ ଆନ୍ସର୍ ହେଇଯିବ option number C, Bidar. Next question, under which Mughal emperor Odisha become a separate Suba? Akbar, Jahangir, Shahjahan ନା ଔରଙ୍ଗଜେବ? କାହା ସମୟରେ କୁହ? କ୍ୱେଶ୍ଚିନ୍ ନମ୍ବର 51ର କରେକ୍ଟ ଆନ୍ସର୍ କ'ଣ ହେବ? ତ ଅପସନ୍ ନମ୍ବର ବି ହେଇଯିବ ଆମର କରେକ୍ଟ ଆନ୍ସର୍, ଜାହାଙ୍ଗୀରଙ୍କ ସମୟରେ। ହେଲା। Question number 52, which place in Odisha was the seat of Mughal administration during Shahjahan reign? ଶାହଜାହାନଙ୍କ ସମୟରେ ଓଡ଼ିଶାର ବା ଓଡ଼ିଶାରେ ମୋଗଲମାନଙ୍କର ଆଡମିନିଷ୍ଟ୍ରେସନ ସିଟ୍ କେଉଁଠି ଥିଲା? ଖୋର୍ଦ୍ଧା, କଟକ, ପୁରୀ ନା ଗଞ୍ଜାମ? କରେକ୍ଟ ଆନ୍ସର୍ କ'ଣ ହେବ କୁହ? ତ 1628 ଖ୍ରୀଷ୍ଟାବ୍ଦରେ ଯେତେବେଳେ ଶାହଜାହାଁ ଆମର ମୋଗଲ ଏମ୍ପରାର ହେଲେ, ସେତେବେଳେ ତାଙ୍କର ଆଡମିନିଷ୍ଟ୍ରେସନ ସିଟ୍ ଆମର କେଉଁଠି ଥିଲା? କଟକରେ। ଅପସନ୍ ନମ୍ବର ବି ହେଇଯିବ correct. Next question, during whose reign Murshid Quli Khan become the governor of Odisha? Murshid Quli Khan କାହା ସମୟରେ ଆମର ଓଡ଼ିଶାର ଗଭର୍ଣ୍ଣର ହେଇଥିଲେ? ଶାହଜାହାଁ, ଔରଙ୍ଗଜେବ, ଜାହାଙ୍ଗୀର ନା ଆକବର? କରେକ୍ଟ ଆନ୍ସର୍ କ'ଣ ହେବ? ଏ, ବି, ସି ନା ଡି? କ୍ୱେଶ୍ଚିନ୍ ନମ୍ବର 53ର ବି ହେଇଯିବ correct answer, Aurangzeb. Next question number 54 ଦେଖ। Who built the Kadam Rasul at Baleswar? କଦମ ରସଲ ବାଲେଶ୍ୱରରେ କିଏ ନିର୍ମାଣ କରିଥିଲେ? ଅପସନ୍ ଦେଖ, କରେକ୍ଟ ଆନ୍ସର୍ କ'ଣ ହେବ କୁହ? କ୍ୱେଶ୍ଚିନ୍ ନମ୍ବର 54ର ଏ ହେଇଯିବ କରେକ୍ଟ ଆନ୍ସର୍, ମହମ୍ମଦ ତକି ଖାନ। ହେଲା, ତ ଇଏ 1727 ବେଳକୁ ଆମର ଓଡ଼ିଶାର ଯେଉଁ ଡେପୁଟି ଗଭର୍ଣ୍ଣର ଥିଲେ, ସେ ସେଇ ଟାଇମ୍ରେ ଆମର ବାଲେଶ୍ୱରରେ କଦମ ରସଲ ବୋଲି ଗୋଟେ ଜାଗା ତିଆରି କରିଥିଲେ। ବା ସେଇଟା ସେଠି କ'ଣ ଥାଏ? ଗୋଟେ ପଣ୍ଡ, ପଣ୍ଡକୁ ଲାଗିକିରି ଗୋଟେ ଗାର୍ଡ଼େନ୍ ହେଲା। ସେଇଟାକୁ ଆମର ତାଙ୍କର କ'ଣ କୁହାଯାଏ? କଦମ ରସଲ। ହେଲା, ଆଉ ଇଏ ମଧ୍ୟ ମନେ ରଖିବ, ଏଇ ମହମ୍ମଦ ତକି ଖାନ ଇଏ ଜଗନ୍ନାଥ ଟେମ୍ପୁଲ ଆଟାକ୍ କରିଥିଲେ। Next question, question number 55, which Naib Nazims attack the Jagannath temple at Puri? ଏବେ ଜଷ୍ଟ କହିକି ଆସିଲି, କିଏ ସିଏ ନା ମହମ୍ମଦ ତକି ଖାନ। ଅପସନ୍ ନମ୍ବର ଡି ହେଇଯିବ ଆମର correct answer. Next question, question number 57 ଦେଖ। The pilgrimage tax for the first time in Odisha was introduced by? ଓଡ଼ିଶାରେ ଆମର ଫାର୍ଷ୍ଟ ଟାଇମ୍ କିଏ ପିଲଗ୍ରିମେଜ୍ ଟ୍ୟାକ୍ସ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ମୋଗଲ, ମରାଠାସ ନା ଦାଉଦ କରନୀ ନା ମୁକୁନ୍ଦ ଦେବ? କିଏ କରିଥିଲେ କୁହ? ତ କରେକ୍ଟ ଆନ୍ସର ହେଇଯିବ ଆମର ଅପସନ୍ ନମ୍ବର ବି, ମରାଠା ମାନେ। 1751 ଠାରୁ ଓଡ଼ିଶାରେ ଆମର ମରାଠା ଶାସନ ଷ୍ଟାର୍ଟ ହେଲା। ତ ଏମାନେ କ'ଣ କରିଥିଲେ ନା ଆମର ଫାଷ୍ଟ ପିଲଗ୍ରିମେଜ୍ ଟ୍ୟାକ୍ସ ଗୋଟେ କଲେକ୍ଟ କରୁଥିଲେ। ଆଉ ସେଥିରୁ ଯେଉଁ ଟ୍ୟାକ୍ସ କଲେକ୍ଟ କରୁଥିଲେ, ସେଇ ସବୁ ଆମର କ'ଣ କରୁଥିଲେ ନା ସବୁ ମନ୍ଦିର ବା ଯେଉଁ ସବୁ କଳା ପ୍ରକୃତି ଥିଲା, ସରି, କଳା ପ୍ରାଚୁର୍ଯ୍ୟ ଥିଲା, ତାର ରିପେୟାର କରୁଥିଲେ। ହେଲା। ନେକ୍ସଟ କ୍ୱେଶ୍ଚିନ୍। ତ ଦେଖ, ଏବେ ଆସିଗଲା ଆମର ମଡର୍ଣ୍ଣ ହିଷ୍ଟ୍ରି ଉପରୁ କ୍ୱେଶ୍ଚିନ୍। ତ କ୍ୱେଶ୍ଚିନ୍ ନମ୍ବର 58 ଦେଖ, Who were the first European to make their settlement in Odisha? First କେଉଁମାନେ ଆମର ଓଡ଼ିଶାରେ ସେଟଲମେଣ୍ଟ କରିଥିଲେ, କେଉଁ ୟୁରୋପିଆନ୍ ମାନେ? ପର୍ତ୍ତୁଗିଜ, ବ୍ରିଟିଶର, ଡଚ୍ ନା ଫ୍ରେଞ୍ଚ? ତ କରେକ୍ଟ ଆନ୍ସର ହେଇଯିବ ଆମର କ'ଣ? ଅପସନ୍ ନମ୍ବର ଏ, ପର୍ତ୍ତୁଗିଜ ମାନେ। ହେଲା। Next question, question number 59. Under which Governor General British rule was first established in Odisha? Correct answer କ'ଣ ହେବ କୁହ? କେଉଁ ଗଭର୍ଣ୍ଣର ଜେନେରାଲଙ୍କ ଟାଇମ୍ରେ ଆମର ଓଡ଼ିଶାର ଫାଷ୍ଟ ବ୍ରିଟିଶ ରୁଲ୍ ଷ୍ଟାର୍ଟ ହେଇଥିଲା ବା ଏଷ୍ଟାବ୍ଲିଶଡ ହେଇଥିଲା? ତ କରେକ୍ଟ ଆନ୍ସର ହେଇଯିବ ଆମର option number D, Robert Clive. ହେଲା। ଆମର ବକ୍ସର ଯୁଦ୍ଧ ପରେ ବା ଇଷ୍ଟ ଇଣ୍ଡିଆ କମ୍ପାନୀର ଜେନେରାଲ ରବର୍ଟ କ୍ଲାଇଭ୍ ଯେତେବେଳେ ଦିୱାନୀ ରାଇଟ୍ସ ଅନୁସାରେ କ'ଣ ବେଙ୍ଗଲ, ବିହାର ଆଉ ଓଡ଼ିଶା ଆକ୍ୱାର କରିଥିଲେ, କାହା ପାଖରୁ କରିଥିଲେ? ଶାହା ଆଲମ ଦ୍ୱିତୀୟଙ୍କ ପାଖରୁ। ହେଲା। ତ ତା ପରଠାରୁ ଆମର ଓଡ଼ିଶାରେ କ'ଣ ହେଲା ନା ବ୍ରିଟିଶ ରୁଲ୍ ଷ୍ଟାର୍ଟ ହେଇଥିଲା ବା ବ୍ରିଟିଶ ରୁଲ୍ ଚାଲିଥିଲା। Next question number 60. Robert Clive in 1765 acquired Diwani rights of Bengal, Bihar and Odisha from dash. କାହା ପାଖରୁ ଆମର ରବର୍ଟ କ୍ଲାଇଭ୍ ବେଙ୍ଗଲ ଯେଉଁ ସରି ଦିୱାନୀ ରାଇଟ୍ସ ଆକ୍ୱାର କରିଥିଲେ? ଏବେ କହିଲି କିଏ ସିଏ? ଆମର ଶାହା ଆଲମ ଦ୍ୱିତୀୟ। ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର। ହେଲା। Next question, question number 61 ଦେଖ, Harishpur, the region of first British settlement, is in କୋଉଠି? ବାଲେଶ୍ୱର, ପିପିଲି, ଜଗତସିଂହପୁର ନା ଧାମରା? ହରିଶପୁରଟା କୋଉଠି ଅଛି କୁହ? କରେକ୍ଟ ଆନ୍ସର କ'ଣ ହେବ କ୍ୱେଶ୍ଚିନ୍ ନମ୍ବର 61ର? ଅପସନ୍ ନମ୍ବର ସି ହେଇଯିବ ଆମର correct answer, Jagatsinghpur. Next question number 62. Colonel Harcourt lead the operation for capturing Cuttack, Balasore, Balasore Puri, Sambalpur Cuttack ନା କଟକ ଆଉ ପୁରୀ? କଲୋନେଲ ହରକୋଟ କୋଉ ମାନେ କୋଉ ଅପରେସନ୍ ସେ ଷ୍ଟାର୍ଟ କରିଥିଲେ? କରେକ୍ଟ ଆନ୍ସର କ'ଣ ହେବ କୁହ? ତ ଅପସନ୍ ନମ୍ବର ଡି ହେଇଯିବ ଆମର କଟକ ଆଉ ପୁରୀ। ହେଲା। 1803 ସେପ୍ଟେମ୍ବର 18ରେ, ହେଲା, କଲୋନେଲ ହରକୋଟ ଆମର ପୁରୀ କ୍ୟାପଚର କରିଥିଲେ। ହେଲା। ପୁରୀ କ୍ୟାପଚର କରିସାରିବା ପରେ ସିଏ ଆମର କ'ଣ କଲେ ନା କଟକ ଅଭିମୁଖେ ତାଙ୍କର ଫୋର୍ସ ନେଇକି ସେପ୍ଟେମ୍ବର 24ରେ ବାହାରିଥିଲେ। ଆଉ ଆମର ସେପ୍ଟେମ୍ବର 24ରେ ତ ବାହାରିଲେ, ତା କଟକକୁ କ୍ୟାପଚର କେବେ କଲେ ନା 14 ଅକ୍ଟୋବର 1803ରେ ସେ କଟକକୁ ଆକ୍ରମଣ କରିଥିଲେ। ହେଲା। ସେଇ ଟାଇମ୍ରେ ଆମର କଟକରେ ମରାଠାମାନେ ଶାସନ କରୁଥିଲେ। ଯେତେବେଳେ କଟକ ବ୍ରିଟିଶ ଅଣ୍ଡରରେ ଆସିଗଲା, ତ ମରାଠାମାନଙ୍କର ଶାସନ କ'ଣ ସେଇଠି ସମାପ୍ତ ଘଟିଲା। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 63. When did the Barabati Fort fell in the hand of British? ତ ଯେତେବେଳେ ଆମର ଯେଉଁ କଟକଟା ଆସିଲା, ବ୍ରିଟିଶ ମାନଙ୍କ ଯେଉଁ ଅଣ୍ଡରକୁ ଆସିଗଲା, ତ ସେଇ ଟାଇମ୍ରେ କ'ଣ ବାରବାଟୀ ଫୋର୍ଟଟା ବି କଟକରେ ଯାଉଛି। ତ କେବେ? ସେଇ 1803 ଅକ୍ଟୋବର 14। ହେଲା। ବାରବାଟୀ କ'ଣ ଯେଉଁ ସରି ବାରବାଟୀ ଆମର ଇଂରେଜମାନଙ୍କ ବା ବ୍ରିଟିଶମାନଙ୍କ ହାତକୁ ଆସିଯାଇଥିଲା 1803ରେ। Correct answer option number C. Next question, question number 64. Who invited Gandhi to visit Odisha in 1921? 1921ରେ Odisha visit କରିବା ପାଇଁ ଗାନ୍ଧୀଙ୍କୁ କିଏ ଇନଭାଇଟ୍ କରିଥିଲେ? ଅରବିନ୍ଦ ଘୋଷ, ହରିହର ଦାସ, ଗୋପବନ୍ଧୁ ଦାସ ନା ମଧୁସୂଦନ ଦାସ? କରେକ୍ଟ ଆନ୍ସର କ'ଣ ହେବ? ଏ ବି ସି ନା ଡି? ତ ଅପସନ୍ ନମ୍ବର ସି ହେଇଯିବ ଆମର କରେକ୍ଟ ଆନ୍ସର, ଗୋପବନ୍ଧୁ ଦାସ। ହେଲା। 1921 କେବେ ଆସିଥିଲେ ନା ମାର୍ଚ୍ଚ 23ରେ ଫାଷ୍ଟ ଓଡ଼ିଶା ଆମ ଯେଉଁ ସରି ଫାଷ୍ଟ ଗାନ୍ଧିଜୀ ଓଡ଼ିଶା ଆସିଥିଲେ। ତ 1921 ଠାରୁ ଆମର ଦେଶ ସ୍ୱାଧୀନ ହେବା ପର୍ଯ୍ୟନ୍ତ ବା 1947 ପର୍ଯ୍ୟନ୍ତ ଗାନ୍ଧିଜୀ ଟୋଟାଲ ଓଡ଼ିଶାକୁ 8 ଥର ଆସିଥିଲେ ତା ଭିତରେ, ମନେ ରଖିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ। Question number 65, Baleswar was captured by which of the general of British? ତ ଆମେ ଜାଣିଲେ ଏବେ କଟକ ଆଉ ପୁରୀ କିଏ କରିଥିଲେ? କଲୋନେଲ ହରକୋଟ କ୍ୟାପଚର କରିଥିଲେ। ସେମିତି ବାଲେଶ୍ୱରକୁ କିଏ କ୍ୟାପଚର କରିଥିଲେ? କରେକ୍ଟ ଆନ୍ସର କ'ଣ ହେବ କୁହ? ଅପସନ୍ ଦେଖ। କ୍ୱେଶ୍ଚିନ୍ ନମ୍ବର 65ର ତ ଅପସନ୍ ନମ୍ବର ଏ ହେଇଯିବ ଆମର କରେକ୍ଟ ଆନ୍ସର, କ୍ୟାପ୍ଟେନ୍ ମୋର୍ଗାନ। ହେଲା, କେବେ ନା 22 ସେପ୍ଟେମ୍ବର ସେଇ 1803ରେ। ହେଲା, କ୍ୟାପ୍ଟେନ୍ ମୋର୍ଗାନଙ୍କ କ୍ୟାପ୍ଟେନସିପ୍ରେ ବ୍ରିଟିଶ ମାନେ କ'ଣ କରିଥିଲେ ନା ବାଲେଶ୍ୱର କ୍ୟାପଚର କରିଥିଲେ। Next question number 66, in which year Sambalpur was annexed under the Lord Dalhousie policy of doctrine of lapse? ଦେଖ, ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସ ତମେ ସମସ୍ତେ ଜାଣିଛ, ଯେଉଁଟାକି ଆମର କ'ଣ ଲର୍ଡ଼ ଡେଲହାଉସି ଷ୍ଟାର୍ଟ କରିଥିଲେ। ତାର ମାନେ ସେଇ ଅନୁସାରେ ରୁଲ୍ କ'ଣ ଥିଲା? ଯଦି କୌଣସି ଆମର ଇଣ୍ଡିଆନ୍ ରୁଲରଙ୍କର କୌଣସି ଉତ୍ତରାଧିକାରୀ ନାହିଁ ଆଉ ତାଙ୍କର ମୃତ୍ୟୁ ହୋଇଯାଉଛି, ତ ତାଙ୍କ ପରେ ତାଙ୍କ ରାଜ୍ୟ କ'ଣ ହେବ ନା ବ୍ରିଟିଶ ଅଣ୍ଡରକୁ ଚାଲିଯିବ। ଯଦି ସେ ରାଜା ମଧ୍ୟ କିଛି ପୋଷ୍ୟ ପୁତ୍ର ନେଇଥାନ୍ତି କି ତାଙ୍କର ଝିଅ ଥାଆନ୍ତି, ତ ସେଗୁଡ଼ାକ ମଧ୍ୟ ବ୍ରିଟିଶ ମାନେ ଦେଖିବେନି, ସେ ତାଙ୍କ ରାଜ୍ୟକୁ କ'ଣ ତାଙ୍କ ମାନେ ବ୍ରିଟିଶ ଅଣ୍ଡରରେ କରିଦେବେ। ହେଲା, ତ ଏଇ ରୁଲ୍ ଅନୁସାରେ ବ୍ରିଟିଶ ମାନେ କ'ଣ କରିଥିଲେ ନା ବହୁତ ସାରା ଷ୍ଟେଟ୍କୁ କବ୍ଜା କରିଥିଲେ। ତ ତାଙ୍କ ଭିତରୁ ଥିଲା ଆମର କିଏ? ଆମର ଓଡ଼ିଶାର ସମ୍ବଲପୁର ମଧ୍ୟ ଥିଲା। ତ ପଚାରିଛି ଆମର ସମ୍ବଲପୁରକୁ କେବେ ସେମାନେ ଆନେକ୍ସ କରିଥିଲେ ବା ତାଙ୍କ ଅଧୀନକୁ ନେଇଥିଲେ? କରେକ୍ଟ ଆନ୍ସର କ'ଣ ହେବ କୁହ? 1849, 1850, 1847 ନା 1852? ତ ଦେଖ, ଏଇଠି 1849 ଆଉ 1850 ଭିତରେ ଦୁଇଟା ଡାଉଟ୍। ଯେତେବେଳେ ମୁଁ ତୁମକୁ କହିଥିଲି, ଏଇ କୋଶ୍ଚିନ୍ ବି ଆମେ ଡିସ୍କସନ୍ କରିଥିଲେ ଯେତେବେଳେ ଫାଷ୍ଟ କ୍ଲାସ୍ କରୁଥିଲେ, ତ ମୁଁ ତୁମକୁ 1850 କହିଥିଲି। ତ ପିଲାମାନେ ସେତେବେଳେ କହିଲେ ନା 1850 ନୁହଁ, 1849। ତ ଯଦି ତୁମେ NCERT book follow କରିବ, ତ ସେଥିରେ କ୍ଲିଅରଲି ଲେଖାଯାଇଛି 1850ରେ ସମ୍ବଲପୁର ଆମର ଆନେକ୍ସ ହେଇଥିଲା ବୋଲି। ତ ଆଉ କିଛି ବହିରେ ମୁଁ ଦେଖିଛି 1849 ମଧ୍ୟ ଦେଇଛି। ମୁଁ ଭୁଲ କହୁନି, ତୁମେମାନେ ଭୁଲ କହୁଛ ବୋଲି। ବହୁତ ବହିରେ ମଧ୍ୟ 1849 ଦେଇଛି। ତ ତୁମେ ସେଇ ଅନୁସାରେ ଅପସନ୍ ଦେଖିକି ତୁମର ଚୁଜ୍ କରିବ। NCERTରେ କିନ୍ତୁ ଆମର ଦେଇଛି 1850। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 67, which among the following was not an administrative unit of Britisher in Odisha? Cuttack, Ganjam, Malkangiri ନା ସମ୍ବଲପୁର? କୋଉଟା ନୁହେଁ ଏମାନଙ୍କ ଭିତରୁ ଗୋଟେ ଆଡମିନିଷ୍ଟ୍ରେଟିଭ ୟୁନିଟ୍ ବ୍ରିଟିଶ ମାନଙ୍କର? ତ ଦେଖ, କଟକ, ଗଞ୍ଜାମ ଆଉ ସମ୍ବଲପୁର ଏଇ ତିନିଟା ଆମର କ'ଣ ଯେଉଁ ବ୍ରିଟିଶ ମାନଙ୍କର ଆଡମିନିଷ୍ଟ୍ରେଟିଭ ୟୁନିଟ୍ ଥିଲା। ହେଲା, କଟକ ଯେଉଁଟାକି ଆମର କ'ଣ ବେଙ୍ଗଲ ପ୍ରେସିଡେନ୍ସିପ୍ ଅଣ୍ଡରରେ ଥିଲା, ଗଞ୍ଜାମ ମାଡ୍ରାସ ପ୍ରେସିଡେନ୍ସିପ୍ ଅଣ୍ଡରରେ ଥିଲା ଆଉ ସମ୍ବଲପୁର ସେଣ୍ଟ୍ରାଲ ପ୍ରୋଭିନ୍ସ ଅଣ୍ଡରରେ ଥିଲା। ତ କରେକ୍ଟ ଆନ୍ସର ହେଇଯିବ ଆମର ଅପସନ୍ ନମ୍ବର ସି, ମାଲକାନଗିରିଟା ଗୋଟେ ଆଡମିନିଷ୍ଟ୍ରେଟିଭ ୟୁନିଟ୍ ନୁହେଁ ବ୍ରିଟିଶର ମାନଙ୍କର। Next question, question number 68, which historical event of Odisha has been termed as the first war of independence? କୋଉଟା କୁହ? କରେକ୍ଟ ଆନ୍ସର କ'ଣ ହେବ କ୍ୱେଶ୍ଚିନ୍ ନମ୍ବର 68ର? ତ ଅପସନ୍ ନମ୍ବର ବି ହେଇଯିବ ଆମର କରେକ୍ଟ ଆନ୍ସର, ପାଇକ ରିବେଲିୟନ, ଯେଉଁଟାକି ଆମର ଓଡ଼ିଶାର ପାଇକ ବିଦ୍ରୋହ ବୋଲି କୁହାଯାଏ। 1817ରେ ହେଇଥିଲା। ବକ୍ସି ଜଗବନ୍ଧୁଙ୍କ ନେତୃତ୍ୱରେ ଆମର କ'ଣ ପାଇକ ବିଦ୍ରୋହ 1817, ସରି, 1817ରେ ହେଇଥିଲା। ବହୁତ ସମୟ ହେଲା କହି କହିକା ପାଟି ପୁରା ସ୍ଲିପ୍ ହେଉଛି, ତ ଆଡ଼ଜଷ୍ଟ କରିବ। 1817ରେ ହେଇଥିଲା, ଯେଉଁଟାକୁ କି ଆମର କ'ଣ କୁହାଯାଏ ନା ଫାଷ୍ଟ ୱାର୍ ଅଫ୍ ଇଣ୍ଡିପେଣ୍ଡେନ୍ସ। ବୁଝିହେଲା? ନେକ୍ସଟ, ବକ୍ସି ଜଗବନ୍ଧୁ କ'ଣ କେବେ ଆମର ଆତ୍ମସମର୍ପଣ କରିଥିଲେ? 1825ରେ। ହେଲା, ତାପରେ ତାଙ୍କୁ ନଜରବନ୍ଦୀ କରାଯାଇକି ରଖାଗଲା ଆଉ ସେ 1829 ଜାନୁଆରୀ 24ରେ ତାଙ୍କର ମୃତ୍ୟୁବରଣ ହେଇଥିଲା। ହେଲା, next question, question number 69, who is considered the first martyr of freedom struggle against British rule in Odisha? Bakshi Jagabandhu, Jayakrushna Rajguru, Gangadhar Paikaray ନା ବୀର ସୁରେନ୍ଦ୍ର ସାଏ? କରେକ୍ଟ ଆନ୍ସର କ'ଣ ହେବ କୁହ? ଫାଷ୍ଟ କିଏ ଆମର ଶହୀଦ ହେଇଥିଲେ ବ୍ରିଟିଶ ମାନଙ୍କ ବିରୁଦ୍ଧରେ କ'ଣ କରିକି, ସ୍ୱର ଉତ୍ତୋଳନ କରିକି ବା ଷ୍ଟ୍ରଗଲ୍ କରିକି? ତ କରେକ୍ଟ ଆନ୍ସର ହେଇଯିବ ଆମର କ'ଣ ନା ଜୟକୃଷ୍ଣ ରାଜଗୁରୁ ବା ସମସ୍ତଙ୍କୁ ବା ଯାହାକୁ ଆମେ ସମସ୍ତେ ଜାଣିଛେ କ'ଣ ନା ଜୟୀ ରାଜଗୁରୁ ହିସାବରେ।
ଜୟୀ ରାଜଗୁରୁ। ହେଲା, ତ କିପରି ବିଦ୍ରୋହ ଷ୍ଟାର୍ଟ ହେଇଥିଲା ଦେଖ। 1803ରେ ଆମେ ଜାଣିଲେ କ'ଣ, ବ୍ରିଟିଶ ମାନେ ଓଡ଼ିଶା ଅଧିକାର କରିଥିଲେ। ତାପରେ ଧୀରେ ଧୀରେ ସେ କଲେ କ'ଣ ନା ଗୋଟେ ପରେ ଗୋଟେ ଜାଗା ତାଙ୍କ ସାମ୍ରାଜ୍ୟରେ ମିଶାଇବାକୁ ଲାଗିଲେ। ସେଥିପାଇଁ ଆମର 1804 ଅକ୍ଟୋବର ମାସରେ ଜୟୀରାଜଗୁରୁଙ୍କର ନେତୃତ୍ୱରେ ଖୋର୍ଦ୍ଧାରେ ବିଦ୍ରୋହ ଷ୍ଟାର୍ଟ ହେଇଥିଲା। ହେଲା, ତ ଖୋର୍ଦ୍ଧାର ପାଇକମାନେ ମିଶିକିରି ବ୍ରିଟିଶମାନଙ୍କ ଉପରକୁ ପିପିଲିଠାରେ ଆକ୍ରମଣ କରିଥିଲେ। ତାପରେ ଏଇ ଯୁଦ୍ଧ ପୁରା 3 ସପ୍ତାହ ଧରିକିରି ଚାଲିଥିଲା। ଲାଷ୍ଟରେ 1804 ଡିସେମ୍ବର 4 ତାରିଖରେ ଖୋର୍ଦ୍ଧା ର ମାନେ ପାଇକମାନେ ହାରି ଯାଇଥିଲେ ଆଉ ଆମର ଖୋର୍ଦ୍ଧା ଇଂରେଜମାନଙ୍କ ଅଧିକାରକୁ ଚାଲି ଯାଇଥିଲା। ତାପରେ ଇଂରେଜମାନେ କ'ଣ କଲେ ନା ଆମର ଜୟୀରାଜ ଗୁରୁଙ୍କୁ ଧରିକିରି ମେଦିନୀପୁରଠାରେ ଏକ ବରଗଛରେ ଅତି ନିଷ୍ଠୁର ଭାବରେ ହତ୍ୟା କରିଥିଲେ। ବୁଝିହେଲା? ତ ନେକ୍ସଟ କ୍ୱେଶ୍ଚିନ୍ ଦେଖ, question number 70। Which among the following is an impact of Paika rebellion? ତ ଏମାନଙ୍କ ଭିତରୁ କୋଉଟା ଗୋଟେ ଇମ୍ପାକ୍ଟ ଥିଲା? Judicial reform, reduction in price of salt, abolition of zamindari system ନା D, both A and B. Correct answer କ'ଣ ହେବ କ୍ୱେଶ୍ଚିନ୍ ନମ୍ବର 70ର? ଏ, ବି, ସି ନା ଡି କୁହ। ତ ଅପସନ୍ ନମ୍ବର ଡି ହେଇଯିବ ଆମର କରେକ୍ଟ ଆନ୍ସର, ଜୁଡ଼ିସିଆଲ ରିଫର୍ମସ୍ ଆଉ reduction in price of salt. Next question, question number 71. Who is called the great nationalist of Odisha during 1875 revolt in Odisha? 1875 revolt ବା ସିପାହୀ ବିଦ୍ରୋହ ଯେଉଁଟାକୁ ଆମେ କହେ, ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ବୋଲି ମଧ୍ୟ କୁହାଯାଏ। ତ ସେଥିରେ କିଏ ଆମର ଓଡ଼ିଶାରୁ ଥିଲେ ଗ୍ରେଟ୍ ନ୍ୟାସନାଲିଷ୍ଟ? ଏମାନଙ୍କ ଭିତରୁ କିଏ ଥିଲେ? ଜୟୀରାଜଗୁରୁ, ବୀର ସୁରେନ୍ଦ୍ର ସାଏ, ସୁରେନ୍ଦ୍ର ଦାସ ନା ବକ୍ସି ଜଗବନ୍ଧୁ? ତ କରେକ୍ଟ ଆନ୍ସର ହେଇଯିବ ଆମର ଅପସନ୍ ନମ୍ବର ବି, ବୀର ସୁରେନ୍ଦ୍ର ସାଏ। ହେଲା, ଯିଏକି ଆମର ସମ୍ବଲପୁରରୁ ବିଲଙ୍ଗ କରନ୍ତି। Next question, question number 72. Surendra Sai revolted against the Britishers in 1833 from which region of Odisha? ଏବେ କହିଲି ସେ କେଉଁ ରିଜିଅନ୍ରୁ ବିଲଙ୍ଗ କରନ୍ତି? ସମ୍ବଲପୁର ଡିଷ୍ଟ୍ରିକ୍ଟ, ଓଡ଼ିଶାର ସମ୍ବଲପୁର ଡିଷ୍ଟ୍ରିକ୍ଟରୁ। Next question, question number 73. Who is associated with Ghumsar uprising that took place in 1835? 1835ରେ ଆମର ଯେଉଁ ଘୁମସର ବିଦ୍ରୋହ ହେଇଥିଲା ବା ଘୁମସରର କନ୍ଧ ବିଦ୍ରୋହ ବୋଲି ଯେଉଁ ଯାହାକୁ କୁହାଯାଏ, ସେତେବେଳେ କିଏ ଏଥିମଧ୍ୟରେ ଆମର ପାର୍ଟିସିପେଟ୍ କରିଥିଲେ କୁହ। ତ ମନେ ରଖିବ, ଆମର 1835ରେ ଯେତେବେଳେ ଇଂରେଜମାନେ ଘୁମସର ଅଧିକାର କରିଥିଲେ, ସେତେବେଳେ କ'ଣ କରିଥିଲେ ନା କନ୍ଧମାନେ ତାର କ'ଣ ପ୍ରତିବାଦ କରିଥିଲେ, ଯେଉଁଟାକୁ କି ଆମର କ'ଣ କୁହାଯାଏ? ଘୁମୁସର ବିଦ୍ରୋହ କୁହାଯାଏ। ତ ସେ ତାକୁ ବିରୋଧ କରିଥିଲେ କିଏ କିଏ? ଦୋରା ବିଷୋଇ ଆଉ ଚକରା ବିଷୋଇ। ଦୋରା ବିଷୋଇ ଯିଏକି ଆମର କନ୍ଧମାନଙ୍କର ମୁଖ୍ୟ ନେତା ଥିଲେ। ଚକରା ବିଷୋଇ ଥିଲେ କିଏ? ଦୋରା ବିଷୋଇଙ୍କ ପୁତୁରା। ତ କରେକ୍ଟ ଆନ୍ସର କ'ଣ ହେଇଯିବ? ଅପସନ୍ ନମ୍ବର ବି, ଦୋରା ବିଷୋଇ। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 74 ଦେଖ। Who had conferred the title Jewel of Odisha ବା ଉତ୍କଳ ମଣି to Gopabandhu Das? Utkalmani, ଆମର ଗୋପବନ୍ଧୁ ଦାସକୁ ଉତ୍କଳମଣିର ଆଖ୍ୟା କିଏ ଦେଇଥିଲେ? ଅପସନ୍ ଦେଖ ଆଉ କରେକ୍ଟ ଆନ୍ସର କ'ଣ ହେବ କୁହ 74ର। ଅପସନ୍ ନମ୍ବର ସି ହେଇଯିବ ଆମର କରେକ୍ଟ ଆନ୍ସର, ପ୍ରଫୁଲ୍ଲ ଚନ୍ଦ୍ର ରୟ। ହେଲା, next question. Ratna Naik of Keonjhar is associated with the uprising of which of the movement? ଆମର ରତ୍ନା ନାୟକ କେଉଁ ମୁଭମେଣ୍ଟ ସହିତ ଆସୋସିଏଟ୍ ଅଛନ୍ତି? ଘୁମସର, ଭୂୟାଁ ନା ଆମର ସତ୍ୟ ମହିମା ଧର୍ମ ନା ବ୍ରାହ୍ମ? ତ ରତ୍ନ ନାୟକ ଆମେ ସମସ୍ତେ ଜାଣିଛେ, କେଉଁଝରର ଭୂୟାଁ ବିଦ୍ରୋହ ସହିତ ସେ ସମ୍ପୃକ୍ତ। ଏଇ ଯେଉଁ ବିଦ୍ରୋହକୁ ଆମର ଆଉ ମଧ୍ୟ କ'ଣ କୁହାଯାଏ? ରତ୍ନା ମେଳା, ରତ୍ନା ମେଳା ମଧ୍ୟ କୁହାଯାଏ। ହେଲା, ତ 1868ରେ ଏଇ ବିଦ୍ରୋହର ନେତୃତ୍ୱ ଆମର ନେଇଥିଲେ କିଏ? ରତ୍ନା ନାୟକ। ହେଲା, ଏଇ ଯେଉଁ ବିଦ୍ରୋହରେ କେବଳ କି ଭୂୟାଁ ସମ୍ପ୍ରଦାୟର ଲୋକମାନେ ଥିଲେ ନୁହେଁ, ମାନେ କେବଳ ଭୂୟାଁ ସମ୍ପ୍ରଦାୟର ଲୋକ ନଥିଲେ, ସେଥିରେ ଆମର ଆଉ କିଏ କିଏ ଥିଲେ ନା ଆମର କୋହ୍ଲ ଆଉ ଜୁଆଙ୍ଗ ଆଦିବାସୀ ମଧ୍ୟ ସମ୍ପୃକ୍ତ ଥିଲେ। ହେଲା, ଭୂୟାଁ ବିଦ୍ରୋହରେ, କେଉଁଝରର ଭୂୟାଁ ବିଦ୍ରୋହରେ ଆମର ଭୂୟାଁ ସମ୍ପ୍ରଦାୟର, କୋହ୍ଲ ସମ୍ପ୍ରଦାୟର ଆଉ ଜୁଆଙ୍ଗ ଯେଉଁ ଆଦିବାସୀମାନେ ରହିଲେ, ସେ ସବୁ ମିଶିକିରି ଏଇ ବିଦ୍ରୋହ କରିଥିଲେ। Next question, question number 76. Odisha was affected by Nonk famine during which of these year? କେଉଁ ବର୍ଷ ଆମର ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ ପଡ଼ିଥିଲା? ସରି, କରେକ୍ଟ ଆନ୍ସର କ'ଣ ହେବ କୁହ? ନଅଙ୍କ ଦୁର୍ଭିକ୍ଷ କେବେ ପଡ଼ିଥିଲା? ତ ଅପସନ୍ ନମ୍ବର ଏ ହେଇଯିବ ଆମର କରେକ୍ଟ ଆନ୍ସର ହେଲା। Next question, question number 77. The post-Nonk era brought a massive change in the field of art and literature, art and craft, poetry and literature ନା education and literature? ତ ନଅଙ୍କ ଦୁର୍ଭିକ୍ଷର କାରଣ ଯେତେବେଳେ ଜଣାପଡ଼ିଲା, ତ ତାପରେ ଆମର ଏଜୁକେସନ୍ ଆଉ ଲିଟରେଚରରେ ବହୁତ ସାରା ମାସିଭ୍ ଚେଞ୍ଜେସ୍ ଆସିଥିଲା। ତ ଅପସନ୍ ନମ୍ବର ଡି ହେଇଯିବ ଆମର correct answer. Next, who was the commissioner of Odisha during the famine of 1866? ତ ଆମର ସେ ଯେଉଁ ନଅଙ୍କ ଦୁର୍ଭିକ୍ଷ ଟାଇମ୍ରେ ଓଡ଼ିଶାର କମିଶନର କିଏ ଥିଲେ? କରେକ୍ଟ ଆନ୍ସର କ'ଣ ହେବ କୁହ? କ୍ୱେଶ୍ଚିନ୍ ନମ୍ବର 68ର ଏ ବି ସି ନା ଡି? ତ ଅପସନ୍ ନମ୍ବର ଡି ଜର୍ଜ କ୍ୟାମ୍ବେଲ ହେଇଯିବ ଆମର କରେକ୍ଟ ଆନ୍ସର। ନଅଙ୍କ ଦୁର୍ଭିକ୍ଷ ଟାଇମ୍ରେ ଓଡ଼ିଶାର କମିଶନର ଥିଲେ। Next question, question number 79 ଦେଖ। The construction of railway in coastal Odisha came up in which year? 1886, 1896, 1876 ନା 1886? କରେକ୍ଟ ଆନ୍ସର କ'ଣ ହେବ କୁହ? କେବେ ଆମର କୋଷ୍ଟାଲ ଓଡ଼ିଶାରେ ରେଲୱେ କନଷ୍ଟ୍ରକ୍ସନ୍ ଷ୍ଟାର୍ଟ ହେଇଥିଲା? ତ କରେକ୍ଟ ଆନ୍ସର ହେଇଯିବ 1896 ହେଲା। କେଉଁଠୁ? ଭୁବନେଶ୍ୱରରୁ ଖୋର୍ଦ୍ଧା ହେଲା। ତାପରେ ଆମର 1897ରେ କଟକରୁ ଭୁବନେଶ୍ୱର କନଷ୍ଟ୍ରକ୍ସନ୍ ହେଇଥିଲା, ରେଲୱେ କନଷ୍ଟ୍ରକ୍ସନ୍ ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କ୍ୱେଶ୍ଚିନ୍ ନମ୍ବର 80 ଦେଖିବା। ଆଉ ଅଳ୍ପ କ୍ୱେଶ୍ଚିନ୍ ଅଛି, 20ଟା ପାଖାପାଖି ଆହୁରି କ୍ୱେଶ୍ଚିନ୍ ରହିଲାଣି। When was the question number 80 ଦେଖ, when was the Utkal Sabha established at Cuttack? Cuttack ଠାରେ ଆମର କେବେ ଉତ୍କଳ ସଭା ଏଷ୍ଟାବ୍ଲିଶଡ ହେଇଥିଲା? କରେକ୍ଟ ଆନ୍ସର କ'ଣ ହେବ କୁହ ଫଟାଫଟ। କ୍ୱେଶ୍ଚିନ୍ ନମ୍ବର 80ର କରେକ୍ଟ ଆନ୍ସର କ'ଣ ହେବ? ଏ ବି ସି ନା ଡି? ତ ଅପସନ୍ ନମ୍ବର ସି ହେଇଯିବ ଆମର କରେକ୍ଟ ଆନ୍ସର, 1882ରେ ହେଲା। 1882 ଡେଟ୍ ମନେ ରଖିବ, ଅଗଷ୍ଟ 16 ତାରିଖରେ ଆମର ଉତ୍କଳ ସଭା, ଯେଉଁଟାକି ଆମର ଗୋଟେ ଫାଷ୍ଟ ପଲିଟିକାଲ ଅର୍ଗାନାଇଜେସନ୍ ଓଡ଼ିଶାର ହେଇଥିଲା କଟକରେ ହେଲା। କାହାର ଅଧୀନରେ? ମଧୁସୂଦନ ଦାସଙ୍କ ଅଧୀନରେ ହେଲା। ତ ଏଇ ଯେଉଁ ଆମର ଫାଷ୍ଟ ଉତ୍କଳ ସଭାରେ ପ୍ରେସିଡେଣ୍ଟ କିଏ ଥିଲେ ଆଉ ସେକ୍ରେଟାରୀ କିଏ ଥିଲେ? କରେକ୍ଟ କିଏ ଜାଣିଛ କୁହ? ତ ପ୍ରେସିଡେଣ୍ଟ ଥିଲେ, ମୁଁ କହିଦେଉଛି ଶୁଣ, ଚୌଧୁରୀ କାଶୀନାଥ ଦାସ ଆଉ ସେକ୍ରେଟାରୀ ଥିଲେ ଗୌରୀଶଙ୍କର ରାୟ। ମନେ ରଖିବ ଉତ୍କଳ ସଭାର। ନେକ୍ସଟ କ୍ୱେଶ୍ଚିନ୍ ଦେଖ, question number 81. Who among the following was the first president of Utkal Sabha at Cuttack? ସେଇ କ୍ୱେଶ୍ଚିନ୍ ମୁଁ ଏବେ ତ ଜଷ୍ଟ କହିଲି, ଉତ୍କଳ ସଭା ଯେଉଁଟାକି ଆମର କଟକରେ ହେଇଥିଲା, ତ ତାର ଫାଷ୍ଟ ପ୍ରେସିଡେଣ୍ଟ କିଏ ଥିଲେ? ଚୌଧୁରୀ କାଶୀନାଥ ଦାସ। କରେକ୍ଟ ଆନ୍ସର କ'ଣ ହେବ ଦେଖ, କାଶୀନାଥ ଦାସ କେଉଁଠି ଅଛନ୍ତି? ଅପସନ୍ ନମ୍ବର ଏ ହେଲା। Next question, question number 82. Who was appointed as the first governor of Odisha province after formation in 1936? 1936ରେ ଯେତେବେଳେ ଆମର କ'ଣ ଗୋଟେ ଓଡ଼ିଶା ପ୍ରୋଭିନ୍ସ ଗଠନ ସରିଲା, ତ ତାପରେ ତ ଆମର ଓଡ଼ିଶାର ଗଭର୍ଣ୍ଣର କିଏ ଥିଲେ? କରେକ୍ଟ ଆନ୍ସର କ'ଣ ହେବ କୁହ କ୍ୱେଶ୍ଚିନ୍ ନମ୍ବର 82ର? ଅପସନ୍ ନମ୍ବର ଏ ହେଇଯିବ ଆମର କରେକ୍ଟ ଆନ୍ସର, ଜନ୍ ଅଷ୍ଟିନ୍ ହବାକ ହେଲା ଗଭର୍ଣ୍ଣର ଥିଲେ, first governor. Next question, question number 83. Who was the head of Satya Mahima Dharma? ସତ୍ୟ ମହିମା ଧର୍ମର ମୁଖ୍ୟ କିଏ? ମହିମା ଗୋସାଇଁ, ଢେଙ୍କାନାଳ, ଦୋରା ବିଷୋଇ ନା ନନ୍ ଅଫ୍ the above? ଦେଖ, ସେ ମହିମା ଧର୍ମର ପଚାରିଲା, ତ ଆମେ ସମସ୍ତେ ଜାଣିଛେ ମହିମା ଧର୍ମର ମୁଖ୍ୟ କିଏ? ମହିମା ଗୋସାଇଁ ହେଲା। ତାଙ୍କ ମନ୍ଦିର କେଉଁଠି ଅଛି? ଢେଙ୍କାନାଳରେ, ବୁଝିହେଲା? ଆଉ ମହିମା ଯେଉଁ ଆମର ମହିମା ଧର୍ମର ଜଣେ ପ୍ରଚାରକ କିଏ ଥିଲେ? ମୁଖ୍ୟ ପ୍ରଚାରକ ଭୀମ ଭୋଇ, ମନେ ରଖିବ ଭୀମ ଭୋଇ। ଆଉ ଏଇଟା ଆମର 1862ରେ ମହିମା ଧର୍ମର ସ୍ଥାପନ ହେଇଥିଲା। କିଏ କରିଥିଲେ? ମହିମା ଗୋସାଇଁ। Next question, Question number 84, who established the first printing press of Odisha at Cuttack in 1837? କିଏ ଆମର 1837ରେ ଫାଷ୍ଟ ପ୍ରିଣ୍ଟିଂ ପ୍ରେସ୍ କଟକରେ ଏଷ୍ଟାବ୍ଲିଶ କରିଥିଲେ? କରେକ୍ଟ ଆନ୍ସର କ'ଣ ହେବ କୁହ? ଏ, ବି, ସି ନା ଡି? ତ ଅପସନ୍ ନମ୍ବର ସି ହେଇଯିବ ଆମର କରେକ୍ଟ ଆନ୍ସର, ଖ୍ରୀଷ୍ଟିଆନ ମିଶନାରିଜ ହେଲା। Next question, question number 85, who among the following formed Utkal Brahmo Samaj at Cuttack? ଆମେ କେବଳ ଜାଣିଛେ ବ୍ରହ୍ମ ସମାଜ, ତମେ ସମସ୍ତେ ଜାଣିଥିବ, ଯେଉଁଟାକୁ କିଏ କରିଥିଲେ? ବ୍ରହ୍ମ ସମାଜ କିଏ କରିଥିଲେ କୁହ? 85ର କରେକ୍ଟ ଆନ୍ସର କ'ଣ ହେବ କୁହ? ରାଜା ରାମମୋହନ ରାୟ ହେଲା। 1828ରେ ରାଜା ରାମମୋହନ ରାୟ କ'ଣ କରିଥିଲେ? ବ୍ରାହ୍ମ ସଭା ସ୍ଥାପନ କରିଥିଲେ। ତାକୁ 1830ରେ ସେଇ ବ୍ରାହ୍ମ ସଭାକୁ ବ୍ରାହ୍ମ ସମାଜ ଭାବରେ କ'ଣ ନାମିତ କରାଯାଇଥିଲା ହେଲା। ତ ସେଇ ଯେଉଁ ବ୍ରାହ୍ମ ସମାଜର ଆମର ଦୁଇ ଜଣ ଥିଲେ କ'ଣ ପ୍ରମୁଖ ସଂସ୍କାରକ, ଜଣେ ହେଲେ କେଶବ ଚନ୍ଦ୍ର ସେନ ଆଉ ଜଣେ ହେଲେ ମହର୍ଷି ଦେବେନ୍ଦ୍ରନାଥ ହେଲା। ସେଇ ଯେଉଁ କେଶବ ଚନ୍ଦ୍ର ସେନଙ୍କର ଜଣେ ଫଲୋଅର ଥିଲେ, ଯାହାଙ୍କ ନାଁ ହେଲା କ'ଣ? ହରନାଥ ଭଟ୍ଟାଚାର୍ଯ୍ୟ ହେଲା। ତାଙ୍କୁ ବା ଏଇ ଯେଉଁ କେଶବ ଚନ୍ଦ୍ର ସେନଙ୍କ ଦ୍ୱାରା ସେ ଅନୁପ୍ରାଣିତ ହୋଇକିରି କଟକରେ 1869 ହେଲା, 1869ରେ ସେ କ'ଣ କରିଥିଲେ ନା ଉତ୍କଳ ବ୍ରାହ୍ମ ସମାଜ ସ୍ଥାପନ କରିଥିଲେ। ବୁଝିଲା? ତାହେଲେ କରେକ୍ଟ ଆନ୍ସର ଆମର କ'ଣ ହେଇଯିବ? Option number D, Haranath Bhattacharya. Next question, question number 86, which were the two important center of Brahmo movement in Odisha? କେଉଁ ଦୁଇଟା ଆମର ଇମ୍ପୋର୍ଟାଣ୍ଟ ସେଣ୍ଟର ଥିଲା ବ୍ରହ୍ମ ମୁଭମେଣ୍ଟର? ପୁରୀ କଟକ, ବାଲେଶ୍ୱର ପୁରୀ, କଟକ ବାଲେଶ୍ୱର ନା ଖୋର୍ଦ୍ଧା ପୁରୀ? କରେକ୍ଟ ଆନ୍ସର କ'ଣ ହେବ କୁହ 86ର, କ୍ୱେଶ୍ଚିନ୍ ନମ୍ବର 86ର? ତ ଅପସନ୍ ନମ୍ବର ସି ହେଇଯିବ ଆମର କରେକ୍ଟ ଆନ୍ସର, କଟକ ଆଉ ବାଲେଶ୍ୱର ଦୁଇଟା ଇମ୍ପୋର୍ଟାଣ୍ଟ ସେଣ୍ଟର ଥିଲା। ନେକ୍ସଟ ଦେଖ, କ୍ୱେଶ୍ଚିନ୍ ନମ୍ବର 87, ଏଇଟା ବହୁତ ଲମ୍ବା ବୋଲି ମୁଁ ଛୋଟ କରିଦେଇଛି। କ୍ୱେଶ୍ଚିନ୍ ନମ୍ବର 87 ଦେଖ, ଆସର୍ସନ୍ ଦେଇଛି ଏରେ, the Paika rebellion was voiced against the might Britishers. Reason ହେଲା କ'ଣ ନା the tormenting land revenue system of Britisher force the Paika of Khordha to revolt against them. ତାପରେ କ୍ୱେଶ୍ଚିନ୍ ତୁମକୁ ଦେଇଛି କ'ଣ? Select the correct answer from the code given below. Option ଦେଖ କ'ଣ? Both A and R are true and R is the correct explanation of A. B କହିଛି both A and R true but R is not correct explanation of A. C, A is true but R is false. ତ ଆମେ ଦେଖିଲେ A ଟା true ଆଉ R ବି true। ତ କରେକ୍ଟ ଆନ୍ସର ଦେଖ ହେଇଯିବ ଆମର option number A, both A and R are true ଆଉ R is the correct explanation of A ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଏବେ ଫ୍ରିଡମ୍ ଷ୍ଟ୍ରଗଲ୍ ଇନ୍ ଓଡ଼ିଶା ଉପରୁ କ୍ୱେଶ୍ଚିନ୍ ଆମେ ଦେଖିବା। Question number 88, people in Odisha held protest meeting at which of place during the Swadeshi movement? Swadeshi movement ଟାଇମ୍ରେ ଆମର କେଉଁ କେଉଁ ଜାଗାରେ ସବୁ ଲୋକମାନେ ପ୍ରୋଟେଷ୍ଟ ମିଟିଂ କରୁଥିଲେ? ବାଲେଶ୍ୱର, ସମ୍ବଲପୁର, ପୁରୀ ନା all of the above? Correct answer କ'ଣ ହେବ କୁହ? ତ ଅପସନ୍ ନମ୍ବର ଡି ହେଇଯିବ ଆମର କରେକ୍ଟ ଆନ୍ସର। ବାଲେଶ୍ୱର, ସମ୍ବଲପୁର, ପୁରୀ, କଟକ ଏ ସବୁଠାରେ ଆମର ପିପୁଲ ମାନେ କ'ଣ କରୁଥିଲେ ନା ପ୍ରୋଟେଷ୍ଟ ମିଟିଂ କରୁଥିଲେ ସ୍ୱଦେଶୀ ମୁଭମେଣ୍ଟ ଟାଇମ୍ରେ। Next question, question number 89 ଦେଖ, Satyabadi school in Puri during Swadeshi movement was established by. Satyabadi school ଆମର କାହା ଦ୍ୱାରା ଏଷ୍ଟାବ୍ଲିଶ ହେଇଥିଲା? ନନ୍ଦକିଶୋର ଦାସ, ଗୋପବନ୍ଧୁ ଦାସ, ହରେକୃଷ୍ଣ ମହତାବ ନା ଦେବକର ପଟ୍ଟନାୟକ? ତ କରେକ୍ଟ ଆନ୍ସର ହେଇଯିବ ଆମର କ'ଣ ନା ଗୋପବନ୍ଧୁ ଦାସ। କେବେ ହେଇଥିଲା? 1909 ଅଗଷ୍ଟ 12 ତାରିଖରେ ଆମର ଗୋପବନ୍ଧୁ ଦାସ ସତ୍ୟବାଦୀ ବନ ବିଦ୍ୟାଳୟ ସ୍ଥାପନ କରିଥିଲେ। କେଉଁଠି? ପୁରୀ ଡିଷ୍ଟ୍ରିକ୍ଟର ସାକ୍ଷୀ ଗୋପାଳପୁର ଠାରେ ହେଲା। ମନେ ରଖିବ ସାକ୍ଷୀ ଗୋପାଳ ଜାଗାର ନାଁ। Next question, question number 90, who founded the Satyabadi school with nationalist spirit in Odisha? ଏବେ ତ ସେଇଟା ଡିସ୍କସନ୍ କରିକି ଆସିଲେ, ଗୋପବନ୍ଧୁ ଦାସ। ନେକ୍ସଟ 91 ଦେଖ, question number 91, in which year was Utkal Sammilani formed? Utkal Sammilani କେବେ ଫର୍ମଡ ହେଇଥିଲା ପଚାରୁଛି, କେବେ କୁହ? 1903, 1900 ନା 1910 ନା 1899? ତ କରେକ୍ଟ ଆନ୍ସର ହେଇଯିବ ଆମର ଅପସନ୍ ନମ୍ବର ଏ, 1903ରେ ଉତ୍କଳ ସମ୍ମିଳନୀ ଗଠନ କରାଯାଇଥିଲା। ଆଉ ତାର ପ୍ରଥମ ଅଧିବେଶନ କେବେ ହେଇଥିଲା? ସେଇ 1903 ଡିସେମ୍ବର ମାସ 30 ଆଉ 31 ତାରିଖରେ କଟକଠାରେ ତାର ପ୍ରଥମ ଅଧିବେଶନ ହେଇଥିଲା। ପ୍ରଥମ ଅଧିବେଶନର ସଭାପତିତ୍ୱ କିଏ କରିଥିଲେ? ଆମର ମୟୂରଭଞ୍ଜର ସୁନାମଧାନ୍ୟ ରାଜା ଶ୍ରୀରାମଚନ୍ଦ୍ର ଭଞ୍ଜ। ଏତିକି ମନେ ରଖିବ, ସମସ୍ତେ ଜାଣିଥିବ ଉତ୍କଳ ସମ୍ମିଳନୀ। Next question number 92, Mahatma Gandhi came to Odisha for promoting non cooperation movement in year dash. କେବେ ଆମର ଯେଉଁ ଓଡ଼ିଶାକୁ ମହାତ୍ମା ଗାନ୍ଧୀ ଆସିଥିଲେ ନନ୍ କୋଅପରେସନ୍ ମୁଭମେଣ୍ଟକୁ ପ୍ରମୋଟ କରିବା ପାଇଁ? କ୍ୱେଶ୍ଚିନ୍ ନମ୍ବର 92ର କରେକ୍ଟ ଆନ୍ସର୍ କ'ଣ ହେବ କୁହ? ତ ଅପସନ୍ ନମ୍ବର ସି ହେଇଯିବ ଆମର କରେକ୍ଟ ଆନ୍ସର୍, 1921ରେ ଗାନ୍ଧିଜୀ ଓଡ଼ିଶା ଆସିଥିଲେ। ହେଲା। Next question number 93, in which year Bihar is separated from Odisha? Easy question, ସମସ୍ତେ ଜାଣିଛ। ଓଡ଼ିଶା ଠାରୁ ବିହାର କେବେ ସେପାରେଟ୍ ହେଇଥିଲା? 1911, 1912, 1919 ନା 1921? ତ ପୂର୍ବଟାର କରେକ୍ଟ ଆନ୍ସର୍ କ'ଣ ହେବ କୁହ? କ୍ୱେଶ୍ଚିନ୍ ନମ୍ବର 93ର ଅପସନ୍ ନମ୍ବର ବି ହେଇଯିବ ଆମର correct answer, 1912। Next question number 94, when did the salt law was broken in Inchudi of Baleswar? ବାଲେଶ୍ୱରର ଇଞ୍ଚୁଡ଼ି ଠାରେ କେବେ ଆମର ଲବଣ ସତ୍ୟାଗ୍ରହ ଭଙ୍ଗା ହେଇଥିଲା? କରେକ୍ଟ ଆନ୍ସର୍ କ'ଣ ହେବ କୁହ? ଡେଟ୍ ପଚାରିଛି। ତ ଅପସନ୍ ନମ୍ବର ଦେଖ ଆମର ଡି ହେଇଯିବ କରେକ୍ଟ ଆନ୍ସର୍। ହେଲା, ଏପ୍ରିଲ 13 1930ରେ। ଏପ୍ରିଲ 6ରେ କ'ଣ ହେଇଥିଲା ନା ଆମର ଓଡ଼ିଶାରେ ସେମାନେ କ'ଣ କରିଥିଲେ ନା ଇଞ୍ଚୁଡ଼ି ଅଭିମୁଖେ ଯାତ୍ରା କରିଥିଲେ। କିଏ କିଏ? 21 ଜଣ ସତ୍ୟାଗ୍ରହୀ। ତାଙ୍କର ନେତୃତ୍ୱ ନେଇଥିଲେ କିଏ? ଆମର ଗୋପବନ୍ଧୁ ଚୌଧୁରୀ ଆଉ ଆଚାର୍ଯ୍ୟ ହରିହର। ଏମାନଙ୍କ ନେତୃତ୍ୱରେ କଟକର ସ୍ୱରାଜ ଆଶ୍ରମରୁ ଇଞ୍ଚୁଡ଼ି ଅଭିମୁଖେ ସେମାନେ କ'ଣ ପଦଯାତ୍ରା ଆରମ୍ଭ କରିଥିଲେ। ଯେଉଁଦିନ କି ଆମର କ'ଣ ଗାନ୍ଧିଜୀ ଦାଣ୍ଡିଠାରେ ଲବଣ ଆଇନ ଭଙ୍ଗ କରିଥିଲେ, ସେଇଦିନ ଏମାନେ କଟକ ଠାରୁ ଇଞ୍ଚୁଡ଼ି ଅଭିମୁଖେ ଯାତ୍ରା କରିଥିଲେ। ତାପରେ ଯେଉଁ ଏପ୍ରିଲ 14ରେ, ସରି, ଏପ୍ରିଲ 12ରେ କ'ଣ ହେଲା? ସେମାନେ ଇଞ୍ଚୁଡ଼ିରେ ପହଞ୍ଚିଥିଲେ। ହେଲା, ଇଞ୍ଚୁଡ଼ିରେ ପହଞ୍ଚିଲେ କେବେ? 12ରେ। ଆଉ 13ରେ ସେମାନେ ଆଇନ ଭଙ୍ଗ କଲେ। 1920ରେ, ସରି, ମୁଁ କହୁଛି 1920, 1930, ସେଇ ଏପ୍ରିଲ 20 ତାରିଖରେ କ'ଣ ହେଲା ନା ଆଉ ରମା ଦେବୀ, ମାଳତୀ ଦେବୀଙ୍କ ନେତୃତ୍ୱରେ ବହୁତ ଆମର ନାରୀମାନେ କ'ଣ କଲେ ନା ଲବଣ ଆଇନ ଭଙ୍ଗ କରିଥିଲେ। ମନେ ରଖିବେ ଏତିକି ଇଞ୍ଚୁଡ଼ି ବାଲେଶ୍ୱର ବିଷୟରେ, ଆଉ କିଛି ଡେଟ୍ ମନେ ରଖିବା ଦରକାର ନାହିଁ। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ 95 ଦେଖ। Where was the Odisha States People Conference organized in 1931? Mayurbhanj, Baleswar, Cuttack ନା ନନ୍ ଅଫ୍ this? କେଉଁଠି ଆମର ଓଡ଼ିଶା ଷ୍ଟେଟ୍ ପିପୁଲ୍ସ କନଫରେନ୍ସ ଅର୍ଗାନାଇଜ୍ ହେଇଥିଲା 1931 ମସିହାରେ? ତ କରେକ୍ଟ ଆନ୍ସର୍ ହେଇଯିବ ଆମର ଅପସନ୍ ନମ୍ବର ସି, କଟକରେ। ହେଲା। Next question number 96, the first Odisha State People Conference was held under the presidency of. କଟକରେ ତ ହେଲା, ତ ତାର ପ୍ରେସିଡେଣ୍ଟସିପ୍ କିଏ କରିଥିଲେ ବା ସଭାପତିତ୍ୱ କିଏ କରିଥିଲେ? କରେକ୍ଟ ଆନ୍ସର୍ କ'ଣ ହେବ କୁହ? ଭୁଲେଖେଶ୍ୱର ଆଚାର୍ଯ୍ୟ, ଭୁବନାନନ୍ଦ ଦାସ, ରାଧାନାଥ ରଥ ନା ଗୋବିନ୍ଦ ଚନ୍ଦ୍ର ମିଶ୍ର? ଓଡ଼ିଶା ଷ୍ଟେଟ୍ ପିପୁଲ୍ କନଫରେନ୍ସର ତ ପ୍ରେସିଡେନ୍ସି ବା ସଭାପତିତ୍ୱ କରିଥିଲେ ଆମର ଭୁବନାନନ୍ଦ ଦାସ। ଅପସନ୍ ନମ୍ବର ବି ହେଇଯିବ correct answer. Next question, question number 97, who was appointed as the director of individual civil disobedience movement in Odisha? Hare Krishna Mahtab, Gopabandhu Das, Madhusudan Das ନା ରମା ଦେବୀ? କରେକ୍ଟ ଆନ୍ସର କ'ଣ ହେବ କ୍ୱେଶ୍ଚିନ୍ ନମ୍ବର 97ର? ଏ ହେଇଯିବ correct answer, Harekrushna Mahtab. Next question number 98, who among the following became martyr in Odisha during Quit Indian Movement? ଆମର ଯେଉଁ ଓଡ଼ିଶାରେ ଭାରତ ଛାଡ଼ ଆନ୍ଦୋଳନ ହେଇଥିଲା, ତ ସେଥିରେ କିଏ ଆମର ଶହୀଦ ହେଇଥିଲେ? କରେକ୍ଟ ଆନ୍ସର କ'ଣ ହେବ କୁହ? ଅପସନ୍ ଦେଖ, କିଏ ଶହୀଦ ହେଇଥିଲେ ଭାରତ ଛାଡ଼ ଆନ୍ଦୋଳନରେ ଓଡ଼ିଶାରୁ? ତ ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର, ଲକ୍ଷ୍ମଣ ନାୟକ। ହେଲା, ତାଙ୍କୁ ଫାଶୀ ଦିଆଯାଇଥିଲା କେବେ? 1943 ମାର୍ଚ୍ଚ 29 ତାରିଖରେ। Next question, Question number 99, which of the following event in Odisha is similar to Jallianwala Bagh incident in Punjab? ଓଡ଼ିଶାର କେଉଁ ଇନସିଡେଣ୍ଟଟାକୁ ଆମର ପଞ୍ଜାବର ଜାଲିଆନାୱାଲା ବାଗ ଇନସିଡେଣ୍ଟ ସହିତ କମ୍ପେୟାର କରାଯାଏ? କରେକ୍ଟ ଆନ୍ସର କ'ଣ ହେବ କୁହ? ତ କରେକ୍ଟ ଆନ୍ସର ହୋଇଯିବ ଆମର option number B, the massacre of Iran, ଏ ଯେଉଁ ଆମର ସରି ଇରମ୍ ହେଲା। 1919ରେ ଆମର ଜାଲିଆନାୱାଲା ବାଗର ହତ୍ୟାକାଣ୍ଡ ସହିତ ବାସୁଦେବପୁରର ଯେଉଁ ଇରମ୍ ଠାରେ ଆମର ଗୁଳିକାଣ୍ଡ ହେଇଥିଲା ତାକୁ କମ୍ପେୟାର କରାଯାଏ ହେଲା, ଯେଉଁଟାକି କେବେ ହେଇଥିଲା? 1942 ସେପ୍ଟେମ୍ବର 28ରେ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍, ଆଜିର ଲାଷ୍ଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 100 ଦେଖ। Iram is famous as Rakta Tirtha for salt Satyagraha, massacre at Melan Padia, ତାପରେ ପ୍ରଜାମଣ୍ଡଳ ମୁଭମେଣ୍ଟ ନା ଲକ୍ଷ୍ମଣ ନାୟକ ରିବେଲିୟନ। ତ ଆମେ ଜାଣିଛେ ଆମର ଯେଉଁ ମେଲଣ ପଡ଼ିଆରେ, ଇରମର ମେଲଣ ପଡ଼ିଆରେ ହୋଇଥିଲା ଗୁଳିକାଣ୍ଡ। ତ କରେକ୍ଟ ଆନ୍ସର ହେଇଯିବ ଆମର କ'ଣ? ଅପସନ୍ ନମ୍ବର ବି। ବୁଝିଲା? ତ ଏଇଠି ଆମର ଆଜିର କ୍ଲାସ୍କୁ ରଖିବା। ବହୁତ ଲେନ୍ଦି ହେଇଗଲାଣି ଭିଡ଼ିଓ, କିନ୍ତୁ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ତୁମର ପରୀକ୍ଷାରେ ତୁମମାନଙ୍କୁ ହେଲ୍ପଫୁଲ୍ ରହିବ। ତ ଯଦି ଭିଡ଼ିଓ ପସନ୍ଦ ଆସିଥିବ ତାହେଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟରେ ଜଣାଇବେ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗୁଛି। ରହୁଛି, ଧନ୍ୟବାଦ।